ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆଜି ଆମେ କ୍ଲାସ୍ ନାଇନ୍ର ମ୍ୟାଥମେଟିକ୍ସର ଗୋଟେ ସେଟ୍ ଡିସ୍କସନ୍ କରିବା। ଆମର ସମେଟିଭ୍ 2 ଆଗକୁ ଆସୁଛି, 20 ତାରିଖରେ ହେବ। ତେଣୁ ସମେଟିଭ୍ 2ରେ କିଭଳି ପ୍ରଶ୍ନ ପଡ଼ୁଛି, ତାର ପ୍ରଶ୍ନ ସହିତ ଆନ୍ସର୍ ଦେଖିବା, ଆଉ ଆନ୍ସର୍ ଗୁଡ଼ା କେମିତି କରାହେଉଛି, କେଉଁ ଆପ୍ରୋଚ୍ରେ କରାହେଉଛି ସର୍ଟକଟ୍ରେ, ତାକୁ ଟିକେ ବୁଝିବା ଭଲସେ। କାରଣ 50ଟା କୋଶ୍ଚିନ୍ ତୁମେ ଯଦି ଘଣ୍ଟା 15 ମିନିଟ୍ରେ କରିବାକୁ ଚାହୁଁଛ, ତାହେଲେ ତୁମେ ସର୍ଟକଟ୍ ଟେକ୍ନିକ୍ ସବୁ ବୁଝିବାକୁ ପଡ଼ିବ। ଯେମିତି ଯେତେ ଶୀଘ୍ର କାଲକୁଲେସନ୍ କରିପାରିବ, ତୁମର ସେତେ ଟାଇମ୍ ବଞ୍ଚିବ। ଓକେ, ତ ଠିକ୍ ଅଛି ପିଲେ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା, କୋଶ୍ଚିନ୍ ନମ୍ବର 1 ଦେଇଛି। ଦେଖ, ସେ କହୁଛି ଏ ବାଇ ବି ହେଉଛି 3:4। ତାମାନେ ଏ is two ବି ଦେଇଛି କେତେ ନା 3:4। ବି is two C ହେଲା କେତେ ନା 5:6। ତାପରେ ପୁଣି ଦେଲା ସି is two D କେତେ ହେଲା ନା 11/9। ତାହେଲେ ସେ କହିଛି ଏ ବାଇ ଡି କେତେ। ଠିକ୍ ଅଛି, ତ କ'ଣ କରିବା? ଟେକ୍ନିକ୍ ହେଉଛି କ'ଣ ନା ଏ ବାଇ ବି ଦେଇଛି ହେଲା, ତାପରେ ବି ବାଇ ସି ଦେଇଛି, ତାପରେ ସି ବାଇ ଡି ଦେଇଛି। ଯଦି ଏ ବାଇ ଡି ମାଗିଲା, ପୁରା ଦେଖ ଫାଷ୍ଟ ଆଉ ଲାଷ୍ଟ ମାଗିଛି ଏ ବାଇ ଡି, ତ ତୁମେ କ'ଣ କରିବ ନା ସବୁ ଗୁଣିଦେବ। 3/4 ଗୁଣନ 5/6 ଗୁଣନ 11/9। ଟେକ୍ନିକ୍ ତାକୁ କାଟାକୁଟି କର। ଏଇଟା 3 3 9 ହେଲା, ଆଉ ତ କିଛି ବୋଧେ ହେଇପାରିବନି। 5 11 5 55, 424, 24 3 72, 55/72। ଉତ୍ତର ହେଉଛି ବି। ଟେକ୍ନିକ୍ ଯଦି ଏଠି ଏ ବାଇ ସି ମାଗିଥାନ୍ତା ହେଲା, ଯଦି ଏ ବାଇ ସି ମାଗିଥାନ୍ତା, ଏଇଟା ହେଉଛି ସର୍ଟକଟ୍ ଟେକ୍ନିକ୍ ଗୁଡ଼ା କେମିତି ହେଲା ଯଦି ବୁଝେଇବେନି ଟାଇମ୍ ଲାଗିବ। ତେଣୁ ଏ ବାଇ ସି ଯଦି ମାଗିଲା, ତାହେଲେ ଏ ଦୁଇଟା ଗୁଣିବ, ଏ ବାଇ ବି ଆଉ ବି ବାଇ ସି ଗୁଣିବ। ଏ ବାଇ ବି ହେଉଛି 3:4 ଆଉ ବି ବାଇ ସି ହେଉଛି 5:6। ତେଣୁ ତାକୁ ଗୁଣିଦେବ, 3/4 ଇଣ୍ଟୁ 5/6 ଗୁଣିଲେ ଏଇଟା 3 ଦୁଗୁଣେ 6 ହେଲେ 5 ବାଇ 4 ଦୁଗୁଣେ 8, 5/8 ହେଇଥାନ୍ତା। କିନ୍ତୁ ଏ ବାଇ ଡି ମାଗିଛି, ତେଣୁ ଉତ୍ତର ହେଉଛି ଆମର କେତେ ନା 55/72 ହେଲା। ସର୍ଟକଟ୍ ଟେକ୍ନିକ୍ ଗୁଡ଼ା MCQ କଲାବେଳେ ଏତେ ସର୍ଟକଟ୍ ଟେକ୍ନିକ୍ ୟୁଜ୍ କରିପାରିବ। 2 ନମ୍ବର କହିଛି ଏ ବାଇ ବି 2/3 ହେଲେ, ତାମାନେ ଏର ଅନୁପାତ ବିର ଅନୁପାତ ହେଉଛି 2:3। ସେଟା କହୁଛି 4a plus ବି ଆଉ 2a plus 3 ବିର ଅନୁପାତ କେତେ? ତାମାନେ 4a plus 2b, sorry ଖାଲି ବି ଦେଇଛି, divide by 2a plus 3b। ଏଠି କ'ଣ କରିବ, ଯେହେତୁ ଏକ ମାରିକିଆ, ତେଣୁ ତୁମେ ଏ ଜାଗାରେ 2 ପକାଇଦେବ ଆଉ ବି ଜାଗାରେ 3 ପକାଇଦେବ। କାରଣ ଏର ବିର ଅନୁପାତ ଦେଇଛି 2:3, ମାନେ ଏ ଜାଗାରେ 2 ଆଉ ବି ଜାଗାରେ 3 ପକାଇ ଦିଅ। ତାହେଲେ 4 ଇଣ୍ଟୁ ଏ ଜାଗାରେ 2 ପକାଅ, ବି ଜାଗାରେ 3 ପକାଅ, ତ 2 ଇଣ୍ଟୁ ଏ ଜାଗାରେ 2 ପକାଅ ପ୍ଲସ୍ 3b, 3 into ବି ଜାଗାରେ 3 ପକାଅ। 4 ଦୁଗୁଣ 8, 3 11, ଡିଭାଇଡ଼ ବାଇ 2 ଦୁଗୁଣ 4, 3 3 9, 9 4 କେତେ ହେଲା ନା 13, 11/13 ହେଲା ଡି ଉତ୍ତର। ଭିଡ଼ିଓକୁ ପଜ୍ କରି ଯେଉଁଟା ମୁଁ ପଢ଼ଉଛି ତାକୁ ଲେଖିଦେଇଥାଅ, ଟେକ୍ନିକ୍ ଗୁଡ଼ା ନହେଲେ ମନେ ପଡ଼ିବନି। ଦେଖ ପିଲେ, 3 ନମ୍ବର କହିଛି x square minus y square by x square minus y square O X plus ୱାଇର ତୃତୀୟ ସମାନୁପାତି। ଆଚ୍ଛା, ତୃତୀୟ ମାଗିଛି, ତୃତୀୟ ମାନେ କ'ଣ ଦେଇଦେଇଛି ଦୁଇଟା, x square minus y square ଏଇଟା ପ୍ରଥମଟା, ଆଉ ଦ୍ୱିତୀୟଟା ହେଉଛି ଏକ୍ସ ପ୍ଲସ୍ ୱାଇ। ତୃତୀୟ ମାଗିଛି, ତ ତୃତୀୟ ମାନେ କ'ଣ, ଏଇଟା ହେଉଛି ପ୍ରଥମ, ଦ୍ୱିତୀୟଟା ଡବଲ ହେବ, ତୃତୀୟଟାକୁ ନେଇଯାଅ କେ ହେଲା, କାରଣ ଏଇଟା ପ୍ରଥମ, ଏଇଟା ଦ୍ୱିତୀୟ, ଏଇଟା ତୃତୀୟ, ଏଇଟା ଦ୍ୱିତୀୟ, ତୃତୀୟ ମାଗିଛି ମାନେ ସେ ଦ୍ୱିତୀୟଟା ଡବଲ ହେବ ହେଲା। କାରଣ ତୁମେ ଜାଣିଛ ପ୍ରଥମ, ଦ୍ୱିତୀୟ, ତୃତୀୟ ଯଦି ତିନିଟାକୁ ନେଇ ଆମେ ସମାନୁପାତି କରିବା, ମଝିରେ ଡବଲ ହେବ, ଦୁଇଥର ଲେଖା ହେବ, କ୍ରମିକ ସମାନୁପାତି ଏଇଟା, ତ ମଝିକୁ ଦୁଇଥର ଲେଖିବା। ତାମାନେ ଏଇ ଦୁଇଟା ଗୁଣିଲେ ଯାହା, ଏଇ ଦୁଇଟା ଗୁଣିଲେ ସେଇଆ। ତାମାନେ k into x square minus y square is equal to x plus ୱାଇର whole square. ଏଇ ଦୁଇଟା ଗୁଣିଲେ ହେଉଛି ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର। ତାହେଲେ x square minus y square ମାନେ କ'ଣ ନା x plus y into x minus y, ତା ସାଙ୍ଗରେ କେ ଗୁଣ ହେଇଛି, ଆମର କେ ପାଇବାର ଅଛି। ତ ଏପଟେ ଏକ୍ସ ପ୍ଲସ୍ ୱାଇ ର ହୋଲ୍ ସ୍କୋୟାର ମାନେ କ'ଣ, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ମାନେ x plus y into x plus y ଲେଖିଲେ ବି ଚଳିବ, ଗୋଟେ କଟିଗଲା। ତାହେଲେ କେ ର ମୂଲ୍ୟ କେତେ ପାଇବ ନା ସେପଟେ ଏକ୍ସ ପ୍ଲସ୍ ୱାଇ ଅଛି, ଏଇଟା ସେପଟକୁ ଗଲେ ହରା ହେବ ଏକ୍ସ ମାଇନସ୍ ୱାଇ, ତାହେଲେ x plus y by x minus y ହେଲା, x plus y by x minus y। ଉତ୍ତର ହେଉଛି ବି। ଉତ୍ତର ହେଉଛି କ'ଣ ନା ବି। ଦେଖ, 4 ନମ୍ବର କହିଛି ୱାନ୍ ମାଇନସ୍ ଏକ୍ସ, ଏକ୍ସ ଆଉ ଏକ୍ସ ପ୍ଲସ୍ ୱାନ୍ ଏମାନେ କ୍ରମିକ ସମାନୁପାତୀ, ତାହେଲେ ଏକ୍ସର ମୂଲ୍ୟ କେତେ? ମୁଁ କହିଥିଲି କ୍ରମିକ ସମାନୁପାତୀ ମାନେ କ'ଣ? ୱାନ୍ ମାଇନସ୍ ଏକ୍ସ, ଏକ୍ସ ଆଉ x plus one, one minus x, x ଆଉ ଏକ୍ସ ପ୍ଲସ୍ ୱାନ୍ ଯଦି କ୍ରମିକ ହେଲେ ତାହେଲେ ଏଇ ଦୁଇଟା ଗୁଣିଲେ ଯାହା ଏହାର ବର୍ଗ ସେଇଆ। ତ ଏଇ ଦୁଇଟା ଗୁଣ, ୱାନ୍ ମାଇନସ୍ ଏକ୍ସ ଇଣ୍ଟୁ ଏଇଟା ହେଉଛି ୱାନ୍ ପ୍ଲସ୍ ଏକ୍ସ ଲେଖିପାରିବା। ଏଇ ଦୁଇଟା ଗୁଣିଲେ ଯାହା, ଏ ମଝିଟା ଦୁଇଥର ହେବ ନା, ତ ଦୁଇଥର ଗୁଣିବା ମାନେ ବର୍ଗ। ତ ଠିକ୍ ଅଛି, ଦେଖିବା କ'ଣ ହେଉଛି। ଏଇଟା ହେବ କ'ଣ ନା ଏକର ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର, କାରଣ a plus b into a minus b ସୂତ୍ର ପଡ଼ିବ, a square minus b square। ଏପଟେ ଅଛି ଏକ୍ସ ସ୍କୋୟାର। ତାହେଲେ ଦେଖ, ଏଇଟା ସେପଟକୁ ଯଦି ଯିବ ତାହେଲେ ଆମର ଦେଖ ଏପଟେ ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ସହିତ ଏଇଟା ଏକ୍ସ ସ୍କୋୟାର ମିଶିଲେ କେତେ ନା ଟୁ ଏକ୍ସ ସ୍କୋୟାର, ସରି ଏଇଟା ଖାଲି ତ ଏକ୍ସ ସ୍କୋୟାର ଆଉ is equal to ଏକ, ଏକର ସ୍କୋୟାର ତ ଏକ ଆଉ, ତ two x square is equal to ଏକ ହେଲେ x square is equal to କେତେ ନା ୱାନ୍ ବାଇ ଟୁ। ତାହେଲେ ଏକ୍ସ କେତେ ନା ୱାନ୍ ବାଇ ଟୁର ରୁଟ୍ ଓଭର ହେଲା କେତେ? ୱାନ୍ ବାଇ ରୁଟ୍ ଟୁ। ତ ଉତ୍ତର କ'ଣ ଦେଇଛି? One by root two, plus minus one by root two, C। ତ 4 ନମ୍ବର ଗଲା। ତାପରେ ଦେଖିବା ପିଲେ 5 ନମ୍ବର। 5 ନମ୍ବର କ'ଣ କହିଛି ନା 5 ନମ୍ବର କହିଛି ୱାଇ ମାଇନସ୍ ଏକ୍ସ ଅନୁପାତ x is equal to 3:8, ତାହେଲେ ଏକ୍ସ is two Y କେତେ? ସେ ଦେଇଛି y minus x by x is equal to 3/8, ତାହେଲେ ଏକ୍ସ is two Y କେତେ? ଗୋଟେ କାମ କରିବା, ଏଇଟା ଗୁଣିଦେବା। ଗୁଣିଦେଲେ ବଜ୍ର ଗୁଣନ କଲେ କ'ଣ ହେବ ନା ଏଇଟିକୁ ଯଦି ଆମେ ଗୁଣିବା ଏଥିରେ ଏଇଟି ୱାଇ ହେଇଯିବ ମାଇନସ୍ ଏଇଟି ଏକ୍ସ ହେଇଯିବ is equal to ଏଟା ହେବ କେତେ ଆମର ନା ଥ୍ରୀ ଏକ୍ସ। ତ ଗୋଟେ କାମ କରିବା, ଇଟ୍ ଇମ୍ପ୍ଲାଇଜ୍ that ଗୋଟେ ପଟେ ଏକ୍ସ ଗୋଟେ ପଟେ ୱାଇ ରଖିଦେବା। ତାହେଲେ ଏପଟେ y eight y is equal to ଏଇଟା ଯଦି ସେପଟକୁ ଯିବ ତିନି ଏକ୍ସ ପ୍ଲସ୍ ଏଇଟ୍ ଏକ୍ସ କେତେ ହେଲା ନା 11 ଏକ୍ସ। ସେ ମାଗିଛି ଏକ୍ସ ବାଇ ୱାଇ, ତ ଏକ୍ସ ବାଇ ୱାଇ ମାନେ ୱାଇ ସେପଟକୁ ଯିବ ଆଉ 11 ଏପଟକୁ ଆସିବ, ହେଲେ କେତେ ହେବ ନା x by y is equal to y ସେପଟକୁ ଗଲେ ହରା ହେବ ଆଉ 11 ଏପଟକୁ ଆସିଲେ ହରା ହେବ, ତ 8/11। ଉତ୍ତର ହେଉଛି କେତେ ନା 8/11, ବି। ଦେଖ ପିଲା, 6 ନମ୍ବର କହିଛି ଏକ୍ସ ବାଇ ତିନି is equal to y by four, ତ ଏକ୍ସ ବାଇ ତିନି is equal to y by four ଯଦି ହେଲା ତାକୁ ଲେଖିପାରିବା ଏକାନ୍ତର ପ୍ରକ୍ରିୟା ପକାଇଦେବା, x by y is equal to 3/4, ତାମାନେ ଏକ୍ସ ଜାଗାରେ ତିନି ପକାଇ ଦିଅ, ୱାଇ ଜାଗାରେ ଚାରି ପକାଇ ଦିଅ। ଏଠି ତିନି ପକାଇଲେ ତିନିର ସ୍କୋୟାର ନଅ, ନଅ ପ୍ଲସ୍ ନଅ କେତେ ନା 18, ଡିଭାଇଡ଼ ବାଇ ଏଠି ଚାରି ପକାଇ ଦିଅ, ଚାରି ଚାରି ସ୍କୋୟାର ହେଉଛି 16, ଷୋହଳ ଷୋହଳ 32। ହେଲେ ଦେଖ ୟାକୁ କ'ଣ କରିବା ନା ତାକୁ ସରଳ କରିବା। 18 ହେଉଛି କେତେ ନା ଦୁଇ ନୂଆ 18, ଦୁଇ ନୂଆ 18 ହେଲେ ଦୁଇର ତ ରୁଟ୍ ଓଭର ଯିବନି, ସେମିତି ରହିଲା, ଇଣ୍ଟୁ ନଅର ବର୍ଗମୂଳ ଯାଇପାରିବ ତିନି, ବଢ଼ିଆ ହେଲା। ତାର 32 ହେଲେ କ'ଣ ନା 32 ଦୁଇ ଇଣ୍ଟୁ 16 32, ତାର ଦୁଇର ତ ରୁଟ୍ ଓଭର ଯିବନି, ତ ଦୁଇ ରଖିଦେଲ ଆଉ 16 ରହୁଛି ଚାରି, ତାହେଲେ ଏଇଟା କଟିଗଲା, ଉତ୍ତର ହେଉଛି 3/4। ଦେଖ କେତେ ଇଜିରେ ହେଲା। କାଲକୁଲେସନ୍ ଯେତେ ସ୍ପିଡ଼ କରିପାରିବ, ଯେତେ ସ୍ପିଡ଼ କାଲକୁଲେସନ୍ କରିବ ତୁମ ଗଣିତ ସେତେ ଅଧିକ ବଢ଼ିଆ ହେବ। ତୁମର ଘଣ୍ଟା 15 ମିନିଟ୍ କ'ଣ ଘଣ୍ଟା ଭିତରେ ବି ସରିଯିବ। ତାପରେ ଦେଲା 7 ନମ୍ବର କହିଛି x by b plus c, y by c plus a, z by a plus b ହେଲେ ଏହାର ମୂଲ୍ୟଟା କେତେ? ଏଇଟା ବହିରେ ଅଛି, ତା ମୂଲ୍ୟ ଆଖି ବୁଜି କେତେ ହେବ ନା 0। ବହିର ଗୋଟେ 14 ନମ୍ବର ମଧ୍ୟ ଡବଲ I ନା କ'ଣ ଅଛି, ହେଲା, ସେ ମୂଲ୍ୟ ପକାଇଦେଲେ 0 ହେଇଯିବ। ଯଦି ଚାହୁଁଛ ମୁଁ କରିଦେବି ଏଇଟା। ଦେଖ ସେ କହିଛି x by b plus c is equal to y by c plus a is equal to z by a plus b ଦେଇଦେଇଛି। ତ ତୁମେ କ'ଣ କରିବ, ଗୋଟେ କେ ନେଇଯିବ। ଯଦି କେ ନେଇଯିବ ଏକ୍ସର ମୂଲ୍ୟ କେତେ ହେବ ନା b plus c into k, ୱାଇର ମୂଲ୍ୟ କେତେ ହେବ ନା c plus a into k। କାହିଁକିନା ଏକ୍ସ ଯଦି ଆମେ ପାଇବାକୁ ଚାହିଁବା ଏଇ ଯେଉଁ ହର ଅଛି ଜିନିଷ ସେପଟେ ଗୁଣିବା ଏଠି କେ ସାଙ୍ଗରେ, ହେଲା। ତାପରେ ସେଭଳି ଜେଡ଼୍ is equal to କେତେ ହେବ ନା a plus b into k, ଏଇଟା ଗୁଣିବା। ତାପରେ ସେ ମାଗିଛି, ସେ କହିଛି ପ୍ରମାଣ କର, କ'ଣ କହିଛି b minus c into x, ହେଲା। ଦେଖ ସେ କ'ଣ କହିଛି b minus c into x Plus c minus a into y plus a minus b into ଜେଡ଼୍ର ମୂଲ୍ୟ ମାଗିଛି। ଦେଖ କେମିତି ହେବ। ଏଇଟା ବି ମାଇନସ୍ ସି ଅଛି, ଏକ୍ସ ଜାଗାରେ ପକାଇ ଦିଅ, ଏକ୍ସ ଜାଗାରେ ମୂଲ୍ୟଟା ପଡ଼ିବ b plus c into k, k ରହିଲା। ସେମିତି ଏଠି ପକା, ସି ମାଇନସ୍ ଏ ଲେଖିଦିଅ, ୱାଇ ଜାଗାରେ ମୂଲ୍ୟ ପକାଅ c plus a into k। ହେଲା, ଏକ ମାର୍କ ତମେ ଟିକେ ମୁଁ ସ୍ପିଡ଼ରେ କରୁଛି, ଯଦି ବୁଝି ନ ପାରୁଛ ମୋତେ ପଚାରିଦେବ। ତାହେଲେ a minus b into a plus b into k। ଏଇଟା ସବୁ ଲଙ୍ଗ ଟାଇପ୍ ଗୋଟେ ଗୋଟେ, କିନ୍ତୁ ଦେଖ ପଚାରୁଛି ଏମସିକ୍ୟୁରେ। ଏହାର ମୂଲ୍ୟ ହେଉଛି b square minus c square into k plus ଏହାର ମୂଲ୍ୟ ହେଉଛି c square minus a square, କାରଣ a plus b into a minus b ସୂତ୍ର କ'ଣ? A square minus b square। ଏହାର ମୂଲ୍ୟ ହେଉଛି କ'ଣ ନା a square minus b square ହେଲା, ଇଣ୍ଟୁ କେ। ତାପରେ ତୁମେ ଲକ୍ଷ୍ୟ କରୁଥିବ ଆମର କମନ୍ ଯିବ, କେ କମନ୍ ଗଲେ ରହିଲା କିଏ ନା b square minus c square, ଏଠି ରହିଲା c square minus a square। ସବୁଥିରୁ କମନ୍ ନେଇଯିବ କେଟା। ହେଲେ ଦେଖ କ'ଣ ହେଉଛି ନା ସବୁ କଟି ଯାଉଛି, କଟିଗଲେ ସବୁ କଟିଗଲେ ମୂଲ୍ୟ କେତେ ଆସିବ ନା ଜିରୋ। ତ k into zero is equal କେତେ? ଜିରୋ। ମୁଁ କହିଥିଲି ନା ଉତ୍ତର ଜିରୋ ଆସିବ ବୋଲି, ହେଲା। ତ ଉତ୍ତର ହେଉଛି କେତେ ନା ଜିରୋ। ଦେଖ ଆରାମସେ ପାଇଗଲ। 8 ନମ୍ବର କହିଛି ଏଲ୍ ରେଖା ଉପରିସ୍ଥ ପି ଏକ୍ସ ଏକ ବିନ୍ଦୁ ହେଲେ, ହେଲା, ସେ କହୁଛି ଏଲ୍ ରେଖାର ସ୍ଲୋପ ଏମ୍, ୱାଇ ଛେଦାଂଶ ସି ହେଲେ ଏଲ୍ ରେଖାର ସମୀକରଣଟା କ'ଣ? Y is equal to m x plus c ଆଉ ହେଲା, y is equal to m x plus c direct ପଚାରିଛି। ସୂତ୍ର ଆମର ଇକ୍ୱେସନ୍ ଆମର କ'ଣ ନା y is equal to m x plus c, କାରଣ ସ୍ଲୋପ ହେଉଛି ଏମ୍ ହେଲା ଆଉ ଏକ୍ସ ଅଛି। 9 ନମ୍ବର କହିଛି 3x plus 5y minus 2 equal to 0 ଦ୍ୱାରା ସୂଚିତ ସରଳ ରେଖାର ସ୍ଲୋପ କେତେ? ସ୍ଲୋପ କେମିତି ପାଇବା ନା ଏଇ ଯେଉଁ ସମୀକରଣକୁ ଆମେ ଏଇଭଳିଆ y is equal to m x plus c ଆଣିବା, ହେଲା। ତ y is equal to m x plus c ହେଲେ ଏହାକୁ ଅଲଗା କରିବା, ଏହାକୁ ଲେଖିବା ଏଠି 3x plus 5y minus 2 equal to 0। So it implies that 5yକୁ ରଖ ଏପଟେ, ସେପଟୁ ଗଲା ମାଇନସ୍ 3x, ସେ ପ୍ଲସ୍ 2 ହେଲା। ତାହେଲେ ୱାଇ is equal to ନେଇ 5 ହରିବ, ମାଇନସ୍ 3 ବାଇ 5 ଏକ୍ସ ପ୍ଲସ୍ 2 ବାଇ 5, ଉଭୟରେ ହରିବ। ତ ମୁଁ କ'ଣ କହିଥିଲି, ଏମ୍ ଜାଗାରେ ଯିଏ ସେ ସ୍ଲୋପ୍, ତ ଏଠି ଏକ୍ସ ସାଙ୍ଗରେ କିଏ ଗୁଣା ହେଇଛି ନା ମାଇନସ୍ 3 ବାଇ 5, ତ ସ୍ଲୋପ୍ ହେଉଛି କିଏ ନା ମାଇନସ୍ 3 ବାଇ 5। ବୁଝିହେଲା? ବହୁତ ସହଜ। 9ଟା କୋଶ୍ଚିନ୍ ଆମର ସରିଗଲା। ଏବେ ଦେଖିବା 10 ନମ୍ବର କୋଶ୍ଚିନ୍, ଯେତେ ସ୍ପିଡ଼ ଆମେ କରିପାରିବା। 10 ନମ୍ବର କହିଛି x by a plus y by b equal to 1 ରେଖାର ସମୀକରଣ ହେଲେ ଏହାର ସ୍ଲୋପ୍ କେତେ? ଆଚ୍ଛା, ସ୍ଲୋପ୍ କେମିତି କରିବା ଏଇନା ବର୍ତ୍ତମାନ କହିଥିଲି ନା, ମନେ ରଖ ପିଲା, ଆଉ ଗୋଟେ ସୂତ୍ର ମୁଁ କହିଦେଉଛି। ଆମେ ଜାଣିଛେ ସ୍ଲୋପ୍, ମନେକର ଗୋଟେ ଇକ୍ୱେସନ୍ ଅଛି ax plus by plus c is equal to 0। ଯଦି ୱାଇକୁ ଅଲଗା କରିବ ତାହେଲେ by equal to minus a x minus c, ତାହେଲେ y is equal to minus a by b x, ତାମାନେ ମାଇନସ୍ ଏ ବାଇ ବି ହେଉଛି ସ୍ଲୋପ୍ ହେଲା। ଯଦି ଇକ୍ୱେସନ୍ଟା ଏଇଭଳିଆ ଫର୍ମାଟ୍ରେ ଥିବ ତାହେଲେ ସ୍ଲୋପ୍ ହେଉଛି କିଏ ନା ମାଇନସ୍ ଏ ବାଇ ବି। ତ ଏଠି slope m is equal to ସୂତ୍ର କ'ଣ ନା ମାଇନସ୍ ଏ ବାଇ ବି। ତ ଏଠି ମାଇନସ୍ ଦେଇଦିଅ, ଏ ଜାଗାରେ କିଏ ଅଛି ନା ଏ ହେଉଛି ଏକ୍ସର ସହଗ, ଏକ୍ସର ସହଗଟା କିଏ ଅଛି ନା ୱାନ୍ ବାଇ ଏ, ତ ୱାନ୍ ବାଇ ଏ। ତାପରେ ବାଇ ବି, ବି ହେଉଛି ୱାଇର ସହଗ, ତାହେଲେ ୱାଇର ସହଗ କିଏ ଅଛି ନା one by b, one by b। ତ ଦେଖ କ'ଣ ହେବ ନା is equal to minus one by a, ଏଇଟା ହରଣଟା ହେଇଯିବ ଗୁଣନ। ଦେଖ ମାଇନସ୍ ୱାନ୍ ବାଇ ଏ ହରଣ ହେଇଯିବ ଗୁଣନ, ଗୁଣନ ହେଲେ କ'ଣ ନା ବି ବାଇ ଏକ ହେଇଯିବ, ହେଲେ କଟିଗଲା ଏକ ଏକ, ମାଇନସ୍ ବି ବାଇ ଏ ଉତ୍ତର, ମାଇନସ୍ ବି ବାଇ ଏ ଉତ୍ତର ହେଉଛି ଏ ହେଲା। 11 ନମ୍ବର କହିଛି ଗୋଟିଏ ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ, ଅପ୍ରବଣ ମୁଦ୍ରା ବୋଲି ତମେ କିଛି ଭାବିବନି, ସିମ୍ପଲ୍ ମୁଦ୍ରା, ତମେ ଯେଉଁ ମୁଦ୍ରା ଦେଖୁଛ ତାକୁ ଆମେ ଅପ୍ରବଣ ମୁଦ୍ରା ବୋଲି କହନ୍ତି, କାରଣ ତାର ଦୁଇ ପଟା ସମତୁଲ, କିଛି ବାୟସ୍ଡ ନାହିଁ। ତ ମୁଦ୍ରାକୁ ଥରେ ଟଚ୍ କଲେ ଫଳ କ'ଣ ଆସିବ? ଥରେ ଟଚ୍ କଲେ ମାନେ କ'ଣ ଆଇଦର ଏଚ୍ ପଡ଼ିବ ନହେଲେ ଟେଲ୍ ପଡ଼ିବ। ତ ସାମ୍ପଲ୍ ସ୍ପେସ୍ ହେଉଛି କ'ଣ ଏଚ୍ ଆଉ ଟି। ଦୁଇଥର ଯଦି ଟଚ୍ କରିବ ଏଚ୍ ଏଚ୍, କାରଣ ଦୁଇଥର ମାନେ କ'ଣ ଦୁଇଟା ଫଳ ଆସିବ, ତାକୁ ନେଇ ଯୋଡ଼ି କରିକି ଲେଖିବା H H, H T, T H, T T, ଚାରିଟା ଫଳ ଆସିବ, ବୁଝିଲା? ତେଣୁ ଦୁଇଟା ଫଳ ସେ ଥରେ କହିଛି, ତେଣୁ ଏଚ୍ ଆଉ ଟି, ତେଣୁ ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ଆମର ଏ। 12 ନମ୍ବର କହିଛି ଗୋଟେ ଅପ୍ରବଣ ମୁଦ୍ରାକୁ ଦୁଇଥର, ଦୁଇଥର କଲେ କ'ଣ ନା ମୁଁ କହିଥିଲି ଏଇଟା H H, T H, H T, T T. ତାପରେ ଦେଖ ଦେଇଛି ପିଲେ 13 ନମ୍ବର, 13 କହିଛି ଗୋଟିଏ ଅପ୍ରବଣ ମୁଦ୍ରାକୁ ଏକା ସାଙ୍ଗେ 600 ଥର ଟଚ୍ କରାହେବ।
600 ଥର। ସେ କହୁଛି H is to 3, ସରି, କ'ଣ ଦେଇଛି ଏଇଟା? ଆଚ୍ଛା, 600 ଥର ସେ କହିଛି। ଆଚ୍ଛା ହଉ, ତାହେଲେ ଏଚ୍ ଆସିଲା 312 ଥର, ଏଚ୍ ଆସିଲା 312 ଥର, ଆଉ ଟେଲ୍ ଆସିଲା 288 ଥର। ମିଶିଲେ 600 ହେଉଛି, ଦେଖିବା। ହଁ, ହେଉଛି। ତାହେଲେ 600 ଥର ଯେଉଁ ଟସ୍ କରାହେଲା, ହେଡ଼୍ ପଡ଼ିଲା 312 ଥର ଆଉ ଟେଲ୍ ପଡ଼ିଲା 288 ଥର। ସେ କହିଛି ଏଚ୍ର ସମ୍ଭାବ୍ୟତା। ତ ଏଚ୍ର ସମ୍ଭାବ୍ୟତା କେମିତି ପାଇବା ନା ଏଚ୍ କେତେ ଥର ଆସିଲା ନା 312 ଥର, ମୋଟ କେତେ ନା 600। ତାକୁ କାଟିବ ଆଉ କାଟିଲେ ଯେତିକି ଆସିଲା ଉତ୍ତର ଆଉ ହେଲା କେତେ ହେବ? 6ରେ କାଟ, 6ରେ କାଟିଲେ 6 ପଞ୍ଚା 30, ବଳିଲା 1, 6 ଦୁଗୁଣ 12, ଇଏ ହେଉଛି 100, ତ 0.52 ସି। 14 କହିଛି ଦୁଇଟି ମୁଦ୍ରାକୁ ଏକା ସାଙ୍ଗେ ଟସ୍ କଲେ ଏଚ୍ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଆଚ୍ଛା, ଦୁଇଟି ମୁଦ୍ରା ଏକା ସାଙ୍ଗେ ଟସ୍ କଲେ, ଦୁଇଟା ମୁଦ୍ରା, ପ୍ରଥମ ମୁଦ୍ରାର ମନେକର ଏଟା ଗୋଟେ ମୁଦ୍ରା, ଏଟା ଗୋଟେ ମୁଦ୍ରା, ୟାକୁ ଏକା ସାଙ୍ଗେ ଟସ୍ କରାହେଲା, ତାହେଲେ ଏପଟେ ଏଚ୍ ଆସିଥିବ, ସେପଟେ ଏଚ୍ ଆସିଥିବ, ଏଇଟା ଗୋଟେ ଘଟଣା ହେଲା। ଏପଟେ ଏଚ୍ ଆସିପାରେ, ସେପଟେ ଟେଲ୍ ଆସିପାରେ, ଗୋଟେ ଘଟଣା। ଏମିତି ହେଲେ କେତେଟା ଘଟଣା ହେବ ସମୁଦାୟ ନା ଚାରିଟା। ଚାରିଟା ଘଟଣାର ସେ କହିଛି କେବଳ ଏଚ୍ ଏଚ୍ ଆସିବାର, ମାନେ 1/4, ଗୋଟିଏ ଘଟଣା ମାଗିଛି ଏଚ୍ ଏଚ୍ ଆସିବାର, ବୁଝିହେଲା? କେବଳ ଏଚ୍ ଏଚ୍ ସେ କହିଛି, ତେଣୁ ସିଧା 1/4 ଉତ୍ତର। ବହୁତ ସହଜ ଅଛି କୋଶ୍ଚିନ୍, ବହୁତ ସହଜ ଅଛି ପିଲେ। ଏ ସେଟ୍ଟା ବହୁତ ସହଜ ଅଛି। ତ ଏଇଭଳିଆ ବି ବହୁତ ସହଜ ହିଁ ପଡ଼ିବ ଆମର, ଗୋଟା ଗୋଟେ ବି ଡିଫିକଲ୍ଟ ପଡ଼ିବ, ତୁମେ ତାକୁ ଚିନ୍ତା କରି କରିବାକୁ ପଡ଼ିବ। 15 ନମ୍ବର ଦେଖ ପିଲେ, ତିନି ଗୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲ, ତିନିଟା ମୁଦ୍ରାକୁ ଟସ୍ କଲେ ଆମର 6 8ଟା ଫଳ ଆସିବ। କେତେଟା? 8ଟା। କିନ୍ତୁ ଜାଣିବା ସୂତ୍ର ନା 2 to the power n ହେଲା। ଗୋଟେ ମୁଦ୍ରାକୁ ଯଦି ଏନ୍ ଥର ଟସ୍ କରିବା, ତାହେଲେ ସମୁଦାୟ ଫଳ ସଂଖ୍ୟା ହେଉଛି 2 to the power n। ଯଦି ଥରେ ଟସ୍ କରିବା, ଥରେ କଲା 2 to the power 1, ଦୁଇଟା ଫଳ ଆସିବ। ଦୁଇଥର ଟସ୍ କଲା 2 to the power 2, 4। ଯଦି ତିନିଟା ମୁଦ୍ରା ବା ତିନିଥର ଟସ୍ କରିବ, ତାହେଲେ 2ର କ୍ୟୁ ଘାତ ହେଲେ କେତେ ନା 8। ସୂତ୍ର ମନେ ରଖିବ। ସେମିତି ଲୁଡ଼ୁ ଗୋଟର କ'ଣ ନା ଲୁଡ଼ୁ ଗୋଟର ସେମିତି 6ଟା ଫଳ। ଯଦି ଥରେ ଟସ୍ କରୁଛ, 6ର 1 ଘାତ, 6ଟା ଫଳ ଆସିବ। ଦୁଇଥର ଟସ୍ କଲେ 6ର 2 ଘାତ, 36ଟା ଫଳ ଆସିବ। ତିନିଥର ଟସ୍ କଲେ 6ର 3 ଘାତ, 216ଟା ଫଳ ଆସିବ। ବୁଝିଲା? ଏଇଭଳିଆ ସୂତ୍ର ମନେ ରଖିବ। ତାପରେ କହିଛି 16 ପିଲେ କହିଛି ରାଜକୀୟ ବିଜ୍ଞାନର ଅନ୍ୟ ନାମ ଷ୍ଟାଟିଷ୍ଟିକ୍ସ ବା ସାଇନ୍ସ ଅଫ୍ କିଙ୍ଗ। ରାଜକୀୟ ବିଜ୍ଞାନର ଅନ୍ୟ ନାମ ହେଉଛି ସାଇନ୍ସ ଅଫ୍ କିଙ୍ଗସ୍। ଯେହେତୁ ରାଜାମାନେ ସେ ମାନେ କନସେପ୍ଟ ବେଶୀ ୟୁଜ୍ କରୁଥିଲେ, ତ ତାକୁ କୁହନ୍ତି ସାଇନ୍ସ ଅଫ୍ କିଙ୍ଗ। ଧୀରେ ଧୀରେ ସେଇଟା ଡେଭଲପ୍ ହେଲା, ଆମର ଷ୍ଟାଟିଷ୍ଟିକ୍ସରେ ନାମିତ ହେଲା। ଏବେ ତ ଷ୍ଟାଟିଷ୍ଟିକ୍ସର ଆହୁରି କେତେ ଡେଭଲପ୍ ମାନେ ସୂତ୍ର ବାହାରିଲାଣି ସବୁ, ବହୁତ ଆଡ଼ଭାନ୍ସ ହେଉଛି। 17 କହିଛି ପରିସଂଖ୍ୟାନର ଜନ୍ମଦାତା କିଏ? ସାର୍ ରୋନାଲ୍ଡ, ମନେ ରଖ ଏଇଟା। 18 କହିଛି ଗୋଟେ ସମ୍ଭାଗର ନିମ୍ନ ସୀମା ଦେଇଛି L1, ଉର୍ଦ୍ଧ୍ୱ ସୀମା L2 ହେଲେ ମଧ୍ୟବିନ୍ଦୁ। ଡାଇରେକ୍ଟ ସୂତ୍ର ପଚାରିଛି L1 plus L2 by 2। 19 କହିଛି 20 30 ସମ୍ଭାଗର ନିମ୍ନ ସୀମା, ନିମ୍ନ ସୀମା କିଏ ନା 20। ବୁଝିହେଲା? ସହଜ, ବହୁତ ସହଜ ଅଛି। 20 ପିଲା କହିଛି ଗୋଟିଏ ଭାଗ ବିଭକ୍ତ ତଥ୍ୟାବଳୀର ମଧ୍ୟବିନ୍ଦୁ ଦେଇଦେଇଛି, ମଧ୍ୟବିନ୍ଦୁ 60.5 ହେଲା, ଆଉ ସମ୍ଭାଗର ବିସ୍ତାର 10। ବିସ୍ତାର 10 ମାନେ ଦେଖ, ମନେକର ମୁଁ କହିଲି 5ରୁ ବା ମନେକର ମୁଁ କହିଲି 10ରୁ 20, 10ରୁ 20 ବିସ୍ତାର କେତେ ହେଲା ନା 10, ମଧ୍ୟବିନ୍ଦୁ କିଏ ନା 15। ତାମାନେ 10ରୁ 20 ବିସ୍ତାର ଯଦି 10, ତାମାନେ ଡିଫରେନ୍ସ 10। ତାର ମଧ୍ୟବିନ୍ଦୁରୁ ଏପଟକୁ 5 ଗ୍ୟାପ୍, ଏପଟକୁ 5 ଗ୍ୟାପ୍। ତାର ସିଏ କହୁଛି ମଧ୍ୟବିନ୍ଦୁ ଦେଇଛି 60.5, ମାନେ ବିସ୍ତାର 10 ମାନେ ଏପଟକୁ 5 କମିବ, ସେପଟକୁ 5 ବଢ଼ିବ। ତାହେଲେ 5 ଫେଡ଼ି ଦିଅ, 5 ଫେଡ଼ିଦେଲେ କେତେ ହେବ ନା 55.5, 55.5 ନିମ୍ନ ସୀମା। ଯଦି ଉର୍ଦ୍ଧ୍ୱ ସୀମା ପଚାରିବ ନା 65.5, 5 ମିଶାଇ ଦେବ। ବୁଝିହେଲା? ଟେକ୍ନିକ୍ରେ ପଚାରିଛି, ଟେକ୍ନିକ୍ରେ ପଚାରିଛି, ତେଣୁ ତୁମେ ଚିନ୍ତା କରି କରିବ ସବୁ ଜିନିଷ। 21 କହୁଛି 2x plus 3y minus 6 is equal to 0। ସମୀକରଣ ଯେଉଁ ଦେଇଛି ସରଳ ରେଖା, ସେ ଯେଉଁ ୱାଇ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରେ। ଆଚ୍ଛା ପିଲେ, ୱାଇ ଅକ୍ଷକୁ ଛେଦ କରିବା ମାନେ ସେଇ ଯେଉଁ ବିନ୍ଦୁଟା, ସେ ବିନ୍ଦୁ ପାଇଁ ଏକ୍ସର ମୂଲ୍ୟ କେତେ ହେବ? 0 ହେବ। ତାମାନେ ଏଠି ଆମେ ପକାଇଦେବା 0, ଏଠି ଯେଉଁ ଏକ୍ସ ପଦରେ ଅଛି 0 ହେଇଯିବ। ତାର ରହିଲା କେତେ ଆଉ ନା 3y minus 6 is equal to 0। ତାହେଲେ ୱାଇ କେତେ ଆସିବ ନା 3y equal to 6, ତାହେଲେ y equal to 3 ଦୁଗୁଣେ 6। ତାମାନେ ଏକ୍ସ ପାଇଁ ଏକ୍ସ 0 ହେଲେ ୱାଇ 2। ସେ ବିନ୍ଦୁର ନାଁ ହେଉଛି କ'ଣ ନା 0 2 ହେଲା। 22 କହିଲା ମୂଳ ବିନ୍ଦୁଗାମୀ। ମୂଳ ବିନ୍ଦୁଗାମୀ ମାନେ କ'ଣ ନା y is equal to m x plus c। ଏଟା ହେଉଛି ମାନେ ଲେଖଚିତ୍ର ସ୍ୱରୂପ। ମୂଳ ବିନ୍ଦୁଗାମୀ ମାନେ ସି ନଥିବ, କନଷ୍ଟାଣ୍ଟ ନଥିବ, ହେଲା, କନଷ୍ଟାଣ୍ଟ ରହିବନି, ଖାଲି y is equal to m x, ମାନେ ୱାଇ ପଦ ରହିବ, ଏକ୍ସ ପଦ ରହିବ, କନଷ୍ଟାଣ୍ଟ ରହିବନି। ଏଇଭଳିଆ ଯେତେ ଇକ୍ୱେସନ୍ ଥିବ ସବୁ ମୂଳ ବିନ୍ଦୁଗାମୀ, ମନେ ରଖ। ତାପରେ କହିଛି ଦୁଇଟି କ୍ରମିକ ସମ୍ଭାଗର ମଧ୍ୟବିନ୍ଦୁ ଦେଇଛି M1 M2, ତାର ବିସ୍ତାର କେତେ? ଆଚ୍ଛା, ମନେକର ଗୋଟେ ସମ୍ଭାଗ ହେଲା 0ରୁ 10, ତାପରେ 10ରୁ 20, ତାପରେ 20ରୁ 30। ଆଚ୍ଛା, ୟା ମଧ୍ୟବିନ୍ଦୁ କିଏ ନା 5, ୟା ମଧ୍ୟବିନ୍ଦୁ କିଏ ନା 15, ୟା ମଧ୍ୟବିନ୍ଦୁ କିଏ ନା 25। କ'ଣ ବୁଝୁଛ? ଏଠି ବିସ୍ତାର 10 ଅଛି, ଏଠି ବିସ୍ତାର 10, 10 10 ବିସ୍ତାର ମାନେ କ'ଣ? ମଧ୍ୟବିନ୍ଦୁମାନଙ୍କର ମଧ୍ୟ ବିସ୍ତାର 10 ରହିବ, କାରଣ 10 10 ବଢ଼ିବ। ତ ସେ କହିଛି କେମିତି ଜାଣିଲ ନା ମଧ୍ୟବିନ୍ଦୁରୁ ଫେଡ଼ିବା। ସମ୍ଭାଗର ବିସ୍ତାର କହିବା ଯାହା, ମଧ୍ୟବିନ୍ଦୁରୁ ଫେଡ଼ିଲେ ବି ସେତିକି ଉତ୍ତର ପାଇବ। ତାର ସମ୍ଭାଗର ବିସ୍ତାର ମାନେ ମଧ୍ୟବିନ୍ଦୁରୁ ଫେଡ଼ିବ, ହେଲା। ତାର କ୍ରମିକ ସମ୍ଭାଗ ହେଉଛି ପ୍ରଥମଟା ହେଉଛି M1, ଦ୍ୱିତୀୟଟା M2, ତାହେଲେ M2 minus M1 ବିସ୍ତାର। ତାପରେ ଦେଖ ପିଲା 24 କହିଛି ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼େଇଲ 1 ନ ପଡ଼ିବାର। ଆଚ୍ଛା, ଲୁଡ଼ୁ ଗୋଟିର ସମୁଦାୟ କେତେଟା ଫଳ ଥାଏ ନା 6ଟା ଫଳ। ତ ଯଦି ଆମେ ଥରେ ତାକୁ ଗଡ଼େଇବା, ଯୋଉଟା ତ ହେଲେ ଗୋଟେ ପୁଣି ପଡ଼ିବ ନା। ତ ଆମ ପାଖରେ 6ଟା ଅପସନ୍ ଅଛି। ଏଥିରୁ କ'ଣ ଚାହୁଁଛୁ ଆମେ ନା 1 ପଡ଼ିବନି। ଯଦି 1 ପଡ଼ିବନି ଆଉ କେତେଟା ରହିଲା ନା 5ଟା, ତ 5/6। ତାହେଲେ 1 ପଡ଼ିବନି ମାନେ ବାକି ସବୁ ଆସିବାର, ତ 5/6। ଯଦି 1 ପଡ଼ିବାର କହିଦେବ ତ 1 ଚାହୁଁଛି ତ ଗୋଟିଏ, ତ ଗୋଟେ 1/6 ହେବ, ବୁଝିହେଲା। ଯଦି କହିବା 3 ଆସିବାର ସେ 1/6, 4 ଆସିବାର 1/6, 5 ଆସିବାର 1/6। କିନ୍ତୁ 1 ନ ଆସିବାର ମାନେ ଆଉ ସମସ୍ତେ ଆସିବାର, ତ 5ଟା, 5/6। 25 କହିଛି x minus 3 y plus 5 equal to 0 ରେଖାର ସମୀକରଣ ହେଲେ ଏକ୍ସ ଛେଦାଂଶ। ମନେ ରଖ ପିଲେ, ଏକ୍ସ ଛେଦାଂଶ ମାନେ ସେ ଏକ୍ସ ଅକ୍ଷକୁ ଯେଉଁ ଛେଦ କରିବ ସେଇ ଛେଦ ବିନ୍ଦୁଟାର ଦୂରତା ମୂଳ ବିନ୍ଦୁରୁ କେତେ ହେଲା। ମନେକର ମୁଁ କହିଲି ଏଇଟା ଗୋଟେ ଲେଖଚିତ୍ର ଅଛି, ଏଇଟା ରେଖା ଛେଦ କଲା, ଏଇଟା ହେଉଛି ଏକ୍ସ ଛେଦ କଲା ଏଇ ବିନ୍ଦୁରେ, ତାହେଲେ ଏଇ ଯେଉଁ ଡିଷ୍ଟାନ୍ସଟା ହେଲା ଏଇଟା ହେଉଛି ଏକ୍ସ ଛେଦାଂଶ। କେମିତି ପାଇବା ନା ଏକ୍ସ ଛେଦାଂଶ ପାଇବାର ଉପାୟ ହେଉଛି ତୁମ ୱାଇକୁ 0 କରିଦିଅ, ୟାକୁ 0 କରିଦିଅ, କାରଣ ଏକ୍ସ ଛେଦ କରିବ ନା, ତ ୱାଇ 0 ହେଇଯିବ। ତ 0 ହେଲେ ରହିଲା କି ଆଉ ନା x plus 5 equal to 0, x is equal to minus 5 ହେଲା। 26 କହିଛି ଏକ ଚତୁର୍ଭୁଜର କୌଣସି ବାହୁ ଏହାର ବିପରୀତ ବାହୁ ଦ୍ୱାରା ନିର୍ଣ୍ଣିତ ରେଖାକୁ ଛେଦ ନ କଲେ ତାହାର ଏଇଟା କେଉଁ ଚତୁର୍ଭୁଜ? ଏଇଟା ହେଉଛି ଉତ୍ତଳ ଚତୁର୍ଭୁଜ। ସଂଜ୍ଞାଟା ପଚାରିଛି। ଉତ୍ତଳ ଚତୁର୍ଭୁଜର ସଂଜ୍ଞା ହେଉଛି କ'ଣ ନା ଏକ ଚତୁର୍ଭୁଜର କୌଣସି ବାହୁ ଏହାର ବିପରୀତ ବାହୁ ଦ୍ୱାରା ନିର୍ଣ୍ଣିତ ରେଖାକୁ ଛେଦ ନ କଲେ ତାକୁ ଉତ୍ତଳ ଚତୁର୍ଭୁଜ କହନ୍ତି। ଏଇଟା ହେଉଛି ଉତ୍ତଳ ଚତୁର୍ଭୁଜ ଆଉ ଏଇଟା ହେଉଛି ଅବତଳ ଚତୁର୍ଭୁଜ। ଦୁଇ ପ୍ରକାର ଚତୁର୍ଭୁଜ ପଢ଼ିଛ। ମୁଁ ଚତୁର୍ଭୁଜ ଉପରେ ମଧ୍ୟ ଗୋଟେ ଭିଡ଼ିଓ ଦେଇଥିଲି, MCQ ପୁରା 30-40ଟା MCQ କରିଥିଲି। ଯେ ଦେଖିନ ସେ ପ୍ଲେ ଲିଷ୍ଟରେ ଅଛି ଦେଖିଦିଅ, କିମ୍ବା ଏ ଭିଡ଼ିଓ ତଳେ ଅଛି ଦେଖିଦିଅ। ଆଉ ପ୍ଲେ ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ, କାରଣ ଆମର ନବମ ପରେ ତୁମର ଦଶମ ହେବ, ଦଶମ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ସବୁ ଆମର ଚ୍ୟାନେଲ୍ରେ ଦିଆହେଇଛି। 27 କହିଛି ଯେଉଁ ବହୁଭୁଜର ସମସ୍ତ ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଲା, ବହୁଭୁଜ ହେଇଥିବ, ସବୁତକ ବାହୁ ସମାନ ହେଇଥିବ ଆଉ ସବୁ କୋଣ ସମାନ ହେଇଥିବ, ତାକୁ କ'ଣ କହନ୍ତି ନା ସୁଷମ ବହୁଭୁଜ। ବହୁତ ସିମ୍ପଲ୍। 28 କହିଛି ଏନ୍ ସଂଖ୍ୟକ ବାହୁ ବିଶିଷ୍ଟ, କଣ୍ଡିସନ୍ ହେଉଛି 3ରୁ ବଡ଼ ହେଇଥିବ, ମାନେ 3ଟା ବାହୁ ତ ନ ନେଲେ ଆମେ ଗୋଟେ ବହୁଭୁଜ କରିପାରିବାନି ନା। ତ ସୁଷମ ବହୁଭୁଜର ଅନ୍ତଃସ୍ଥ କୋଣର ସମଷ୍ଟି ମାଗିଛି। ଆଚ୍ଛା, ଆମେ ଜାଣିଛେ ଗୋଟେ ବହୁଭୁଜର ବାହୁ ସଂଖ୍ୟା ଏନ୍ ହେଲେ ତାର ଅନ୍ତଃସ୍ଥ କୋଣମାନଙ୍କର ସମଷ୍ଟି କ'ଣ ନା 2n minus 4 into 90 degree. ତ ସେ କହୁଛି କେତେ ସମକୋଣ, କେତେ ସମକୋଣ ମାନେ ଏତିକି ସମକୋଣ, କାହିଁକିନା 2 ଇଣ୍ଟୁ 90 ମାନେ କ'ଣ 2 ସମକୋଣ, 3 ସମକୋଣ ମାନେ 3 ଇଣ୍ଟୁ 90। ତ ସେ କହୁଛି କେତେ ସମକୋଣ ଏଟା ମାନେ 2n minus 4 ହେଉଛି ଉତ୍ତର। ବୁଲେଇକି ପଚାରିଛି ହେଲା, କେତେ ସମକୋଣ ପଚାରିଛି। ଏକ ସମକୋଣ ହେଉଛି 90, ଦୁଇ ସମକୋଣ ହେଲା 2 ଇଣ୍ଟୁ 90 180, ସେମିତି। ଆଉ 29 କଲା ଗୋଟେ ବହୁଭୁଜ ଅଛି, ଏଟା ବହୁଭୁଜ, ସେ କୋଣମାନଙ୍କର ପରିମାଣ ଦେଇଛି x degree, x minus 10, x minus 20, x minus ଦେଲା 40। ଏଇଟା ଯଦି ଏକ୍ସର ମାନ 100 ହୁଏ ତାହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ଇଏ କ'ଣ ଦେ ପଚାରିଲା, ତ ବାହୁ ତ ଦେଇଦେଇଛି, କୋଣ ତ ସବୁ ଦେଇଦେଇଛି, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଚାରିଟା, ଇଏ ଗୋଟେ ପାଞ୍ଚଟା ତ ହେଲା। ପୁଣି କ'ଣ ପଚାରିଲା ଆପଣ ମାନେ ବାହୁ ସଂଖ୍ୟା? ପାଞ୍ଚଟା ତ କ'ଣ ଦେଇଛି ମାନେ ପଞ୍ଚଭୁଜ ଆଉ ହେଲା। ବୁଲେଇକି ବେକାର ଖାଲି କୋଶ୍ଚିନ୍ଟାକୁ ପକେଇଛି ମାନେ ଇଏ କରିକିରି। ପାଞ୍ଚଟା କ'ଣ ମାନେ ପାଞ୍ଚଟା ବାହୁ, ତ ପାଞ୍ଚଭୁଜ ପଞ୍ଚଭୁଜ, ଉତ୍ତର ଡି ଆରାମସେ। 30 କହିଛି ଗୋଟିଏ ପଞ୍ଚଭୁଜର ଗୋଟିଏ ଅନ୍ତଃସ୍ଥ କୋଣର ପରିମାଣ 140। ପଞ୍ଚଭୁଜର ପାଞ୍ଚଟା କୋଣ ଆଉ ପାଞ୍ଚଟା ଯାକ ମିଶିଲେ କେତେ ନା 540। ଯଦି ଗୋଟେ 140 ହେଲା, ସେ କହୁଛି ଅନ୍ୟ କୋଣ ଗୁଡ଼ିକର ଅନୁପାତ ଦେଇଛି 1:2:3:4। ତା ମାନେ ହେଉଛି ଏଇଆ, ପଞ୍ଚଭୁଜ ମାନେ ପାଞ୍ଚଟା କୋଣ, ତ ପାଞ୍ଚଟା କୋଣ ହେଲେ ଦେଖ, ପାଞ୍ଚଟା କୋଣ ହେଲେ ଗୋଟେ ଦେଇଛି 140, ବାକି ଯେଉଁ କୋଣ ସବୁ ତାର ଅନୁପାତ ଦେଇଦେଇଛି। ଗୋଟେ ହେଉଛି 1:2:3:4, ମାନେ ଗୋଟେ 1x, ଗୋଟେ 2x, ଗୋଟେ 3x, ଗୋଟେ ହେଲା 4x। ଏଇଆ ତ 1:2:3:4, ଠିକ୍ ଅଛି। ସେ କହୁଛି ବୃହତ୍ତମ କୋଣଟା କେତେ? ଆଚ୍ଛା, ପଞ୍ଚଭୁଜର ସବୁ କୋଣ ମିଶିଲେ କେତେ ହେବ ନା 540। ୟାକୁ ମିଶାଅ, 1 2 3 3 6 4 10, 10x is equal to 540, 540 minus 140 ହେଲେ କେତେ ହେବ ନା 10x is equal to 5ରୁ 1 ଗଲେ 4 ହେଲା 400। ତାହେଲେ ଏକ୍ସ ହେଲା କେତେ ନା 40 ଡିଗ୍ରୀ। ତ 40 ମାନେ ବୃହତ୍ତମ କୋଣ କେଉଁଟା ହେବ ନା ବୃହତ୍ତମ କୋଣ 4x ହେଇପାରିବ, ନହେଲେ 140 ହେଇପାରିବ। ଦେଖିବା 4x ମାନେ କ'ଣ ନା 4 ଇଣ୍ଟୁ 40 ହେଲେ 4 4 16, 160। ତାମାନେ ବୃହତ୍ତମ କୋଣ ହେଉଛି 160 ଡିଗ୍ରୀ ହେଲା। ତ ଉତ୍ତର ହେଉଛି ବୃହତ୍ତମ କୋଣ ପଚାରିଛି, 160 ଡିଗ୍ରୀ ହେଉଛି ଉତ୍ତର। 31 କହିଲା ABCD ଚତୁର୍ଭୁଜରେ ଏ ଆଉ ଡି ର ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି ଆଉ ଏ ଓ ବି 90, ତାହେଲେ ABCD କି ଚତୁର୍ଭୁଜ? ମନେ ରଖ, ସେ କହିଛି ଏମିତି କହିଛି ଯେ ଏଇଟା ଗୋଟେ ଚତୁର୍ଭୁଜ ଅଛି ହେଲା, ABCD ଚତୁର୍ଭୁଜ। ସେ କ'ଣ କହିଲା ନା ଏ ଆଉ ଡି ର ସମଦ୍ୱିଖଣ୍ଡକ ହେଲା, ଏ ର ସମଦ୍ୱିଖଣ୍ଡକ ବି ର ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ଆଉ ତାର ପରିମାଣ 90 ଡିଗ୍ରୀ ହେଲା। ହେଲା ତ ସେ କହିଛି ଏ ର ଓ ଡି ର ସମଦ୍ୱିଖଣ୍ଡକ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ଆଉ ଏ ଓ ବି ବି ଦେଇଦେଇଛି, ତାହେଲେ କି ଚତୁର୍ଭୁଜ ସେ ପଚାରିଛି। ମନେ ରଖ, ଯଦି ଇଏ 90 ଡିଗ୍ରୀ ହେଲା ତାହେଲେ ଏଇ ଦୁଇଟା ମିଶିଲେ କେତେ ହେବ? 90 ହେବ। ମନେକର ଏଇଟା ଏକ୍ସ, ଏଇଟା ହେଉଛି ୱାଇ, ତାହେଲେ ଏଇ ଦୁଇଟା ମିଶିଲେ 90 ହେବ। ପୁଣି ସମଦ୍ୱିଖଣ୍ଡ ଯେହେତୁ ଇଏ ଯଦି ଏକ୍ସ ହେଲା ଇଏ ବି ଏକ୍ସ ହେବ, ଇଏ ବି ୱାଇ ହେବ, କାରଣ ସମାନ ସମାନ ଆସିବ ନା ଏଇଟା ସମଦ୍ୱିଖଣ୍ଡ ଯେହେତୁ। ତାହେଲେ ଯଦି ଏ ଦୁଇଟା 90 ହେଲା, ଏ ଦୁଇଟା ମିଶିଲେ ବି 90 ହେବ। ତାହେଲେ ଏଇ ଯେଉଁ ଏ କୋଣ ଆଉ ଡି କୋଣ ମିଶିଲେ କେତେ ହେଉଛି ନା 180 ହେଉଛି। ଆଉ ଆମେ ଜାଣିଛେ ଗୋଟେ ଚତୁର୍ଭୁଜର ଯଦି ଦୁଇଟା କ୍ରମିକ କୋଣ ମିଶି 180 ହେଇଗଲା ତାକୁ ଆମେ କହନ୍ତି କ'ଣ ନା ସାମନ୍ତରିକ। କିନ୍ତୁ ଏଠି ଏ ବି ଖାଲି କହିଛି, ବି ସି କହିନି କିଛି, ତ ଆମେ ସାମନ୍ତରିକ କହିଲେ ବି ହେବନି, ଟ୍ରାପିଜିୟମ୍ ବି ହେଇପାରିବ। କାରଣ ଟ୍ରାପିଜିୟମର ଯଦି ଏଇଟା ଏ ହୁଏ, ଏଇଟା ବି ହୁଏ, ଏଇଟା ସି ହୁଏ, ଏଇଟା ଡି ହୁଏ, ହେଲା। ନହେଲେ ୟାକୁ ବି ନେଇଯାଅ, ୟାକୁ ସି ନେଲେ ଏଇଟା ଡି ନେଇଯିବ। ତାହେଲେ ଦେଖ ଏ ର ସମଦ୍ୱିଖଣ୍ଡକ ଆଉ ଡି ର ସମଦ୍ୱିଖଣ୍ଡକ, କାରଣ ଯେହେତୁ ଯଦି 90 ଡିଗ୍ରୀ ହେଲା ତାହେଲେ ଦୁଇଟା ସମାନ୍ତର ହେଇଯିବ। ତ ଉତ୍ତର କ'ଣ ନା ଟ୍ରାପିଜିୟମ୍। ଯଦି ଟ୍ରାପିଜିୟମ୍ ଉତ୍ତର ଅଛି ଟ୍ରାପିଜିୟମ୍ ହେବ, ନହେଲେ ନାହିଁ ସାମନ୍ତରିକ ହେଇଥାନ୍ତା। ହେଲା। ତାପରେ ଦେଇଛି 32। 32 କହିଛି ABCD ସାମାନ୍ତରିକ ଚିତ୍ରରେ ବି ଦେଲା ସି ଦେଲା, ତାହେଲେ ଏ କୋଣ କେତେ? ଆଚ୍ଛା, ଯେହେତୁ ସାମାନ୍ତରିକ ତ ବି ପରେ ସି ଆସିବ, ତାହେଲେ ବି ଆଉ ସି କ୍ରମିକ କୋଣ, ତାହେଲେ ଏଇ ଦୁଇଟା ମିଶିଲେ କେତେ ହେବ ନା 180। ଏକ୍ସ ପ୍ଲସ୍ 30 2x minus 60 ହେଲା, ଏକ୍ସ ପ୍ଲସ୍ 30 2x minus 60 ମିଶିଲେ କେତେ ହେବ ନା 180। ତାହେଲେ ବାହାର କର ଏକ୍ସ କେତେ ହେବ ନା ଇଏ ଏକ୍ସ 2x ମିଶିଲେ 3x, 30 60 ଗଲେ ମାଇନସ୍ 30, ସେପଟୁ ଗଲେ ପ୍ଲସ୍ 30, ତ 180 ପ୍ଲସ୍ 30 ହେଲେ 210। ତ 3x is equal to 210 ହେଲେ ଏକ୍ସ ହେଲା କେତେ ନା 70। ତ ଏକ୍ସ ତ ପାଇଗଲ, ତାହେଲେ ମାଗିଛି କ'ଣ ନା ଏ ମାଗିଛି। ଆଚ୍ଛା, ଏ ର ବିପରୀତ ସି, ଏ ର ବିପରୀତ ସି, ବି ର ବିପରୀତ ଡି। ତ ଏ ମାଗିଛି ମାନେ ଆମେ କ'ଣ କରିବା, ସି କାଢ଼ିଦେବା। ତ ସି କେମିତି କାଢ଼ିବା ଦେଖ, ସି ତ ଦେଇଦେଇଛି ମୂଲ୍ୟଟା 2x minus 60, ତ 2 ଇଣ୍ଟୁ ଏକ୍ସ ଏନେ 70 ପାଇଥିଲ, ମାଇନସ୍ 60 ହେଲେ 140ରୁ 60 ଗଲେ କେତେ ନା 80।
ତାହେଲେ ସି 80 ମାନେ ଏ ମଧ୍ୟ 80 ହେଲା, କାରଣ ଏର ବିପରୀତ ସି ଆସିବ, ବିର ବିପରୀତ ଡି ଆସିବ। 33 କହିଛି ABCD ସାମନ୍ତରିକ ଚିତ୍ର, AB ହେଉଛି 2AD, ଏଇଟା ସାମନ୍ତରିକଟା, ଏଇଟା ଏ, ଏଇଟା ବି, ଏଇଟା ସି, ଏଇଟା ହେଉଛି ଡି। ସେ କହିଛି ଏ ବିଟା ଏଡିର ଦ୍ୱିଗୁଣ, ତାହେଲେ ଏଡି ଯଦି ଏକ୍ସ ହେଲା ଏଇଟା ହେଉଛି 2x ତା ଦ୍ୱିଗୁଣ। ତାପରେ ପି ହେଲା ସିଡିର ମଧ୍ୟବିନ୍ଦୁ, ତାହେଲେ ଏଇଟା ହେଉଛି ମଧ୍ୟବିନ୍ଦୁଟା ପି। ତାହେଲେ ଏହାର ମଧ୍ୟବିନ୍ଦୁ ଗୁଡ଼ା କରିକି ଯୋଡ଼ି ଦେଲେ ଏଇଟା କ'ଣ ହେବ ନା ଯଦି ଇଏ 2x ନେଇଥିଲ, ଇଏ ହେବ ଏକ୍ସ, ଇଏ ବି ହେବ ଏକ୍ସ, ଆଉ ଇଏ ଏକ୍ସ ମାନେ ସବୁ ଏକ୍ସ ଏକ୍ସ ହେଇଯିବ। ହେଲେ ଏଇଟା APD କେତେ ହେବ ନା APD ମାଗିଛି, ଏଇଟା APD ମାଗିବା କଥା ନୁହେଁ, APB ମାଗିବା କଥା। APB ମାଗିଲେ ହେବ, APB ମାଗିଲେ 90 ଡିଗ୍ରୀ ହେଇଯିବ। ଛାଡ଼, APD ମାଗି ଭୁଲ କରିଦେଇଛି, APB ହେବ ଏଇଟା, APB ହେଲେ 90 ଡିଗ୍ରୀ ଆସିବ। କୋଶ୍ଚିନ୍ ଗଡ଼ବଡ଼ କରିଦେଲା। 34 ଦେଖ, 34 କହିଛି ସବୁ ସମାନ୍ତର ଅଛି। ସେ କହିଛି AB BC CD ସବୁ ସମାନ, ତାହେଲେ AB ଯାହା BC ସେଇଆ CD ସେଇଆ। ତା ମାନେ ହେଉଛି PQ ଯାହା ହେବ QR ସେଇଆ ହେବ, RS ବି ସେଇଆ ହେବ, AP ଯାହା ହେବ QE ସେଇଆ ହେବ, EF ସେଇଆ ହେବ। କାରଣ ଗୋଟେ ଛେଦକର ଦେଖ ଏଇଟା ସମାନ୍ତର ଅଛି ମାନେ ଯଦି ଗୋଟେ ଛେଦକର ଛେଦିତାଂଶ ସବୁ ସମାନ ହେଇଗଲା ତାହେଲେ ଆମେ ଯେତେ ବି ଛେଦକ କରିବା ତାଙ୍କର ଛେଦାଂଶ ସମାନ ହେବ ହିଁ ହେବ। ତା ମାନେ ସେ କହୁଛି ସତ୍ୟ କେଉଁଠି ହେବ, କ'ଣ ସତ୍ୟ ଦେଖିବା। ଅପସନ୍ ଦେଇଛି, କ'ଣ ଦେଇଛି ଅପସନ୍ କହିଛି ଏ କ୍ୟୁଟା ଏର ଅଧା ହେବ, ଏ କ୍ୟୁ ହେଉଛି ଏଇଟା ଏ କ୍ୟୁ, ସେ କହୁଛି ଏ ଇର ଅଧା ହେବ। ହଁ ହେବ, କାରଣ ଏଇଟା ଅଧା ଅଧା ମାନେ ସେମ୍ ସେମ୍, ତ ଏ ତ ସତ ହେଇଗଲା, ଠିକ୍ ଅଛି, ଆଉ କ'ଣ ଆଉ କିଛି ଦେଖିବା ଦରକାର ନାହିଁ। ସେ କହୁଛି ନାହିଁ ରେ କିନ୍ତୁ ଠିକ୍ ନୁହେଁ ପଚାରିଛି। ଆଚ୍ଛା ତ ବି ଚେକ୍ କରିବା, BQDF ଦେଖିବା, BQ ହେଉଛି ଏଇତକ, BQDF ର ଅଧା ହେବ ନାହିଁ, ଏଇଟା ଭୁଲ ହେଇଗଲା, BQଟା CE ର ଅଧା ହେବ, ମନେ ରଖ BQଟା CE ର ଅଧା ହେବ, କିନ୍ତୁ DF ର ହେବ ନାହିଁ। କାରଣ ଆମେ ପଢ଼ିଛେ ଗୋଟେ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯଦି ଆମେ ଯୋଡ଼ିବା ସେ ଭୂମିର ଅଧା ହେବ। ତ ଏଇ ଯେଉଁ ତ୍ରିଭୁଜଟା ହେଉଛି, ଏଇ ତ୍ରିଭୁଜରେ ଆମର BQ ଅଛି, ତ BQଟା CE ର ଅଧା ହେଇପାରିବ, କିନ୍ତୁ DF ର ଅଧା ହେବନି। ତ ଏଇଟା ଭୁଲ ତ ଦେଇଦେଲା, ଆଉ ଦେଖିବା ଦରକାର ନାହିଁ କିଛି, ସେ ଭୁଲ ହିଁ ପଚାରିଛି, ଆଉ ସବୁ ଠିକ୍ ଥିବ। ଯଦି ଚାହୁଁଛ ଚେକ୍ କରିଦେବା, କିଛି ଅସୁବିଧା ନାହିଁ। APDS ଦେଖ, AP କାହିଁ, ଏଇଟା AP ଆଉ DS କୁଆଡ଼େ ଗଲା, APDS କ'ଣ? ଆଚ୍ଛା ହଁ AP, ଏଇଟା AP, ଏଇଟା ହେଉଛି AP, APDS ସମାନ ଅବଭିୟସଲି, ଏଇଟା ସାମାନ୍ତରିକ। RESF ର ଅଧା କହିଛି, RE ମାନେ କେଉଁଟା, ଏଇଟା ହେଉଛି RESF ର ଅଧା, ହଁ ଏଇଟା ବି ଠିକ୍ କଥା ହେଲା। କାରଣ ଏଇ ଯେଉଁ ତ୍ରିଭୁଜଟା ଅଛି, ଏଇ ତ୍ରିଭୁଜର ଏଇ ଦୁଇଟା ବାହୁର ମଧ୍ୟବିନ୍ଦୁ R ଆଉ E, ତେଣୁ ଏଇଟା ଅଧା ହେବ ତାର। ତାହେଲେ ଦେଖ ଚିନ୍ତା କର, ସବୁତକ ଠିକ୍ ଥିଲା, ଏଇ ଗୋଟେ ଭୁଲ ଥିଲା, ବି ହେଉଛି ଉତ୍ତର ହେଲା, ବି ହେଉଛି ଉତ୍ତର। 34ଟା କୋଶ୍ଚିନ୍ ଦେଖ ପିଲା, ଆମେ କରିସାରିଲେଣି କେତେ ଶୀଘ୍ର 34ଟା କୋଶ୍ଚିନ୍। ଏବେ ଦେଖିବା 35 ନମ୍ବର କୋଶ୍ଚିନ୍ ଦେଖିବା। ସେ କହିଛି ଏଇଟା ପିଲା ଗୋଟେ ସାମାନ୍ତରିକ ଦେଇଛି, ସେ କହୁଛି ପି ଆଉ କ୍ୟୁ ମଧ୍ୟବିନ୍ଦୁ, ଏଇଟା ମଧ୍ୟବିନ୍ଦୁଟା, ତାକୁ ଯୋଡ଼ି ଦିଅ ହେଲା। ଯଦି ଇଏ ମଧ୍ୟବିନ୍ଦୁ ହେଲା ତ ଏଠି ବି ଗୋଟେ ମଧ୍ୟବିନ୍ଦୁ କରି ହେବ, ତାହେଲେ ସବୁ ଚାରି ଭାଗେ ହେଇଯିବ, ଏ ଭାଗେ, ଦୁଇ ଭାଗେ, ତିନି ଭାଗେ, ଚାରି ଭାଗେ ହେଲା। ଠିକ୍ ଅଛି, ମାଗିଛି କ'ଣ CR ମାଗିଛି। ଆଚ୍ଛା CR ଦେଇଛି 2.5, CR କାହିଁ, CR ମାନେ ଏଇତକ 2.5 ଟୋଟାଲଟା, ତାହେଲେ ଏତକ ବି 2.5 ହେବ ହେଲା। ହେଲେ AC ମାଗିଛି ମାନେ ତାର ଦ୍ୱିଗୁଣ 5, ଆଉ ବହୁତ ସହଜ। 36 କହିଛି ତ୍ରିଭୁଜ ABCରେ AC ଓ BC, ତ୍ରିଭୁଜ ABC ନେଇଯିବା, ତ୍ରିଭୁଜ ABC ନେଇଯିବା ହେଲା। ସେ କହୁଛି AC ଓ BC ବାହୁର ଦୈର୍ଘ୍ୟ 16 ଆଉ 12, AC ହେଉଛି 16, BC ହେଉଛି 12। ଏରୁ BC ଉପର ଅଙ୍କିତ ଲମ୍ବ, ଏରୁ BC ଉପରେ ଗୋଟେ ଲମ୍ବ ଅଙ୍କନ କରାହେଇଛି, ସେ ଲମ୍ବଟା ହେଉଛି 9। ଠିକ୍ ଅଛି, ବି ବିନ୍ଦୁରେ AC ଉପରେ ଲମ୍ବଟା କେତେ ହେବ? ଆଚ୍ଛା ଏଇ ଲମ୍ବଟା ପଚାରିଛି ତ ଆମେ ଜାଣିଛେ ଭୂମିର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ଇଏ ଭୂମି ହେଲେ ଇଏ ଉଚ୍ଚତା, ଇଏ ଭୂମି ହେଲେ ଇଏ ଉଚ୍ଚତା। ତା ମାନେ ଯଦି BC ଭୂମି ହେଲା, ଉଚ୍ଚତା ହେଉଛି ଏ ଏଇଟା ଟୋଟାଲଟା ହେଲା, ତା ମାନେ 12 ଇଣ୍ଟୁ ତା ଉଚ୍ଚତା 9 ଯାହା, ଏଠି ଗୋଟେ ବାହୁ ଦେଇଛି AC 16 into ତା ଉଚ୍ଚତାକୁ ଦେଇନି, ଆଗେ ଯେ ଏକ୍ସ ନେଇଯିବା, ତାହେଲେ ଏକ୍ସ is equal to କେତେ ହେବ ନା 12 ଇଣ୍ଟୁ 9 ବାଇ 16। 4 3 12, 4 ଚଉ 16, 9 ଚଉ 36, 36 ବାଇ 4 ହେଲେ 9 ଆସିବ। ହେଲା, ତ ଉତ୍ତର ହେଉଛି କେତେ? 9। କିନ୍ତୁ ସରି, 3 9 27, 27 ବାଇ 4। ତ ଛିଣ୍ଡୁନି କାହିଁ ଏଇଟା? ଛିଣ୍ଡୁନି। 27 ବାଇ 4 ହେଲେ କେତେ ଆସିବ? 6 ପଏଣ୍ଟ ସମଥିଙ୍ଗ ଆସିବ। ଉତ୍ତର ଦେଇନି। ମନେ ରଖ ଏଇଟା, ଯଦି ଏଇଟା ତ୍ରିଭୁଜ ABC ହେଲା, BC into ତା ଲମ୍ବର ଗୁଣଫଳ ଯାହା, AC into ତା ଲମ୍ବର ଗୁଣଫଳ ସେଇଆ। ତ ଏଠି ଗୋଟେ ଗଡ଼ବଡ଼ କରିଛି, ମୂଲ୍ୟ ଠିକ୍ ସେ ଦେଇନି ବୋଲି ଆମର ଉତ୍ତର ବାହାରିଲାନି। ହେଲା, କୋଶ୍ଚିନ୍ ଟିକେ ଗଡ଼ବଡ଼ କରିଦେଇଛି। 37 ଦେଖ କହିଛି, 37 କହିଲା ତ୍ରିଭୁଜ ABCର AB BC ACର ମଧ୍ୟବିନ୍ଦୁ ଦେଇଛି। ଏଇଟା ହେଉଛି ABC, AB BC ACର ମଧ୍ୟବିନ୍ଦୁ ହେଲା ଡି, ABର ମଧ୍ୟବିନ୍ଦୁ ଡି, ଏହାର ମଧ୍ୟବିନ୍ଦୁ ହେଲା ଇ, ଏହାର ମଧ୍ୟବିନ୍ଦୁ ହେଲା ଏଫ୍। ତାହେଲେ ସେ କହୁଛି ତ୍ରିଭୁଜ ABCର କ୍ଷେତ୍ର, ଏଇଟା ଯୋଡ଼ି ଦିଅ, ଏଇଟା ଯୋଡ଼ି ଦେଲେ ଏଇଟା ତାର ଚାରି ଭାଗରୁ ଭାଗେ ହେଇଯିବ, ସବୁ ସମାନ ସମାନ ହେଇଯିବ। ସେ କହୁଛି ABCର କ୍ଷେତ୍ରଫଳ 50, ତାହେଲେ ଟୋଟାଲ ଯେଉଁ ABC ହେଲା ତା କ୍ଷେତ୍ରଫଳ 50 ମାନେ ଇଏ ଚାରି ଭାଗେ ହେଇଯିବ। ତ 50କୁ 4 ହେଲେ କେତେ ବା ନା 12.5, ତାହେଲେ ସବୁତକ କ୍ଷେତ୍ରଫଳ ହେଉଛି 12.5। ସେ ଯେ ଟ୍ରାପିଜମର କେତେ, ଯେଉଁ DBCF, DBCF ମାନେ ଏଇତକ, ଏ ଯେଉଁ ଟ୍ରାପିଜମଟା ଅଛି, ଏଇ ଟ୍ରାପିଜମରେ କେତେଟା ତ୍ରିଭୁଜ ଅଛି ନା ତିନିଟା। ତ ତିନିଟା ମାନେ ଗୋଟେ ତ୍ରିଭୁଜର କେତେ ସମୁଦାୟ 50 କ୍ଷେତ୍ରଫଳ ମାନେ ଚାରି ଭାଗ କରିଦିଅ ହେଲା, ପୁଣି ଇଣ୍ଟୁ 3 ହେଲେ କେତେ ହେବ ନା ଆମର 12.5 ହେଲେ 12 3 36, 37.5 ବି ଆସିଲା। 38 କହିଲା ତ୍ରିଭୁଜ ABCର AB BCର ମଧ୍ୟବିନ୍ଦୁ ପୁଣି ଦେଲା ସେଇଭଳିଆ, ABCର କ୍ଷେତ୍ରଫଳ ଦେଇ ଦେଇଥିଲା 50, ପୁଣି ସେଇ କୋଶ୍ଚିନ୍। ସେ କହୁଛି FDE FDEC ସାମନ୍ତରିକର। ଆଚ୍ଛା, ତାହେଲେ ସେଠି ମାଗିଛି ସିଏ, ଏଠି କ'ଣ ମାଗିଛି ସେ ଗୋଟେ କୋଶ୍ଚିନ୍ ସେ ମାଗିଛି କ'ଣ ଦେଖ, ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି, ଏଇଟା ମଧ୍ୟବିନ୍ଦୁ ଡି, ଏଇଟା ମଧ୍ୟବିନ୍ଦୁ ଇ, ଏଇଟା ମଧ୍ୟବିନ୍ଦୁ ହେଉଛି ଏଫ୍। ସେ ମାଗିଛି। ଆଚ୍ଛା, ଏଇଟା ଯେଉଁ ସବୁ ଯୋଡ଼ି ଦିଅ, ସବୁ ଅଧା ସବୁ ସମାନ ସମାନ ହେଇଯିବ। ହେଲେ FDEC, FDEC ଏଇଟା ହେଉଛି ଇ ସି, ଏଇଟା ହେଉଛି ଇ, ତାମାନେ ଏତିକି ମାଗିଛି। ଏଇତକ ହେଉଛି ଦୁଇଟା ତ୍ରିଭୁଜ ଅଛି, ଦୁଇଟା ତ୍ରିଭୁଜ ମାନେ କେତେ ସମୁଦାୟ ଚାରିଟା, ଚାରିଟାକୁ 50 ହେଲା, ଦୁଇଟାକୁ ହେଲା 25, ତା ଅଧା ହେଇଯିବ ଆଉ କ'ଣ। ତ 25 ହେଉଛି ଉତ୍ତର ଏ। ଆଉ 39 କହିଲା ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟ ଦେଇଦେଇଛି, ଉଚ୍ଚତା ଦେଇଦେଇଛି ଆଉ କ୍ଷେତ୍ରଫଳ ଦେଇଦେଇଛି, ତାହେଲେ ମାଗିଛି କ'ଣ ନା ଏକ୍ସ ମାଗିଛି। ଆମେ ଜାଣିଛେ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି ହେଲା 34 ପ୍ଲସ୍ ଏକ୍ସ ଇଣ୍ଟୁ ଉଚ୍ଚତା, ଉଚ୍ଚତା ହେଲା କେତେ ନା 14, is equal to ଦେଇଛି 420। ତାହେଲେ ଏଇଟା ହରା ହେଇଛି 1/2, ଦୁଇଟା ହରା ହିସାବରେ ଗୁଣା ହେବ। ତାହେଲେ ଗୋଟେ କାମ କରିବା, 2 କାଟିଦିଅ, ଏଇଟା କାଟିଲେ 2 7 14 ହେବ। ତାହେଲେ 34 plus X is equal to 420 by 7 ହେଲେ 60 ଆସିଲା ଉତ୍ତର। ତ 34 plus X is equal to 60 ହେଲେ ଏକ୍ସ କେତେ ନା ଫେଡ଼ିଦେବ, ଫେଡ଼ିଦେଲେ ହେଲା କେତେ ନା 24, 26 ହେଲା। ଉତ୍ତର କେତେ ନା 26। ଦେଖ ବହୁତ ସହଜ, ଖାଲି ଟିକେ କାଲକୁଲେସନ୍ ଯଦି ସ୍ପିଡ଼ ସ୍ପିଡ଼ କରିଦେଲ ତମକୁ ଆଉ କେହି ପାରିବେନି। Calculation is very very important. 40 number କହିଛି ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ବି ଦେଇଛି, ତାହେଲେ ଚାହୁଁଛି କ'ଣ ନା କର୍ଣ୍ଣ। କର୍ଣ୍ଣ ସୂତ୍ର କ'ଣ ନା ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାରର ବର୍ଗମୂଳ ହେଉଛି କର୍ଣ୍ଣ। ତ 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାରର ବର୍ଗମୂଳ ହେଲେ କେତେ ହେବ ନା ଆମର 13 ଆସିଯିବ। ଆଉ 5 12 13 ଟ୍ରିପଲ୍ ଜାଣିଛ ତ, ଆଉ ୟାକୁ ଆଉ କ'ଣ କାଲକୁଲେସନ୍ କରିବା, କାରଣ 5ର ସ୍କୋୟାର 25, 12ର ସ୍କୋୟାର 144, ମିଶିଲେ 169। ଏଇଟା କାହାର ବର୍ଗ ନା 13ର ବର୍ଗ ହେଲା। ଏଇଟା ଛୋଟ ପିଲାଙ୍କ ପାଠ, କ୍ଲାସ୍ 8 ପାଠ, ବହୁତ ସହଜ, ତାକୁ ଆରାମସେ କରିପାରିବ। 41 କ'ଣ କହିଛି ଦେଖିବା। 41 କହିଛି ଉତ୍ତଳ ହେଇନଥିବା ଏକ ଚତୁର୍ଭୁଜ, ଗୋଟେ ଚତୁର୍ଭୁଜ ଅଛି ଉତ୍ତଳ ହେଇନି, ତାହେଲେ ଏଇଟା ଉତ୍ତଳ ହେଇନି ମାନେ ଏଇଟା କ'ଣ? ଅବତଳ। ଆଉ ଏଇଟା ଗୋଟେ ଏ ବି ସି ଡି ଚତୁର୍ଭୁଜ। ସେ କହିଛି ବହିସ୍ଥ କର୍ଣ୍ଣ, ବହିସ୍ଥ କର୍ଣ୍ଣ ଗୋଟେ ନା ବି ଡି, ଆଉ କର୍ଣ୍ଣ ପ୍ରତି ବିପରୀତ କୋଣକ ବିନ୍ଦୁ ଅଙ୍କିତ ଲମ୍ବ ଦ୍ୱୟ 24 ଆଉ 16। ତାହେଲେ ଏଟା ଗୋଟେ ଲମ୍ବ ହେଇପାରିବ ସିରୁ, ଆଉ ଗୋଟେ ଲମ୍ବ ହେବ ଏରୁ। ଲମ୍ବ ଦ୍ୱୟ ଦେଇଦେଇଛି। ତାର କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ୍ ଇଣ୍ଟୁ ବହିସ୍ଥ କର୍ଣ୍ଣ ଇଣ୍ଟୁ ଲମ୍ବଦ୍ୱୟର ଅନ୍ତର, ମାନେ 24ରୁ 16 ଫେଡ଼ିଦେବ ଏଠି ହେଲେ କେତେ ହେଲା ନା ହାଫ୍ ଇଣ୍ଟୁ 36 ଇଣ୍ଟୁ 8, 2 ଚଉ 8 ହେଲା 424, 4 ରଖିଲା 2, 4 3 12, 2 14, 144 ବର୍ଗ ମିଟର ହେଲା। ଯଦି ଉତ୍ତଳ ଚତୁର୍ଭୁଜ ହେଇଥାନ୍ତା ତାହେଲେ ଲମ୍ବଦ୍ୱୟର ସମଷ୍ଟି, ଅବତଳ ପାଇଁ ଲମ୍ବଦ୍ୱୟର ଅନ୍ତର ସୂତ୍ର ଆମର ଥିଲା। 42 କ'ଣ କହିଛି ନା କାର୍ଡ଼ବୋର୍ଡ଼ରେ ନିର୍ମିତ ଏକ ସମଘନର ବାକ୍ସରେ ଢାଙ୍କୁଣୀ ନାହିଁ। ତାହେଲେ ଯେଉଁ ସମଘନଟା ହେଇଛି, ସମଘନର 5ଟା ଆମର 6ଟା ପୃଷ୍ଠ ଜାଣିଛେ, କିନ୍ତୁ ଢାଙ୍କୁଣୀ ନାହିଁ ମାନେ ଉପରଟା ପୁରା ଖୋଲା ଅଛି, ଏଇ ଯେଉଁ ଉପରଟା ପୁରା ଖୋଲା ଅଛି, ତାହେଲେ 5ଟା କ୍ଷେତ୍ରଫଳ। ଆମେ ଜାଣିଛେ ସମଘନର ସବୁତକ ପୃଷ୍ଠର କ୍ଷେତ୍ରଫଳ ହେଉଛି ଏ ସ୍କୋୟାର ଲେଖାଏଁ, କାହିଁକିନା ବର୍ଗଚିତ୍ର। ତ ସମଗ୍ର ହେଲା 6 ଏ ସ୍କୋୟାର, ଢାଙ୍କୁଣୀ ଉପରେ ନାହିଁ ମାନେ ତାର କେତେ ହେବ ନା 5 ଏ ସ୍କୋୟାର ହେଲା। ତ ସେଇ କାର୍ଡ଼ବୋର୍ଡ଼ର କ୍ଷେତ୍ରଫଳ କହିଛି 180, ତାମାନେ 5 ଏ ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ 180 ହେଲେ ଏ ସ୍କୋୟାର କେତେ ହେବ ନା 5ର ହରିଲେ 5 3 15, ବଳିଲା 3 530, ତାହେଲେ ଏ କେତେ ନା 6। ଯଦି ଏ 6 ହେଲା, ଏ ଯଦି 6 ମାନେ ବାହୁ ଯଦି 6 ହେଲା, ସେ ପଚାରିଛି ଭୂମିର କ୍ଷେତ୍ରଫଳ କେତେ ନା ଭୂମିର କ୍ଷେତ୍ରଫଳ ଏ ସ୍କୋୟାର, ତ 6ର ସ୍କୋୟାର କେତେ ହେଲା ନା 36। ଟିକେ ଟ୍ରିକିରେ ପଚାରିଥିବେ ହେଲା। ଢାଙ୍କୁଣୀ ନାହିଁ, ଢାଙ୍କୁଣୀ ନାହିଁ ମାନେ 5ଟା ପୃଷ୍ଠ। ଆଉ ତାପରେ ଦେଖ ଦେଇଛି 43 ନମ୍ବର। 43 ନମ୍ବର କହିଛି ଗୋଟିଏ ତିନୋଟି ଧାତବ ସମଘନ, ଏଇଟା ଗୋଟେ ସମଘନ ଥିଲା, ଆଉ ଗୋଟେ ସମଘନ ଥିଲା, ହେଲା, ଆଉ ଗୋଟେ ସମଘନ ଥିଲା। ତିନିଟାକ ସମଘନର ବାହୁ ଦେଇଦେଇଛି, ଗୋଟେ 5, ଗୋଟେ 4, ଆଉ ଗୋଟେ ଏକ୍ସ ଦେଇଦେଇଛି। ତାହେଲେ ୟାର ବାହୁ ହେଉଛି 5, ୟାର ବାହୁ ହେଉଛି 4, ୟାର ହେଉଛି ଏକ୍ସ। ଠିକ୍ ଅଛି, ବଢ଼ିଆ ହେଲା। ସେ କହୁଛି ୟାକୁ ତରଳେଇକିରି ଗୋଟେ ନୂଆ, ୟାକୁ ପୁରା ତରଳେଇକିରି ଗୋଟେ ବଡ଼ ଆଉ ଗୋଟେ ସମଘନ କରାଗଲା। ତ ତୁମେ ଯେହେତୁ ତାକୁ ତରଳେଇକି କଲ, ତାମାନେ ଏମାନଙ୍କର ଘନଫଳ ମିଶିଲେ ଯାହା, ୟାର ଘନଫଳ ସେଇଆ। ଆଉ ସେ କହୁଛି ନୂତନ ସମଘନର ଘନଫଳ ହେଉଛି 216, ତାମାନେ ହେଉଛି ୟାର ଘନଫଳ କେତେ ହେବ ନା 5ର କ୍ୟୁ ହେଲା, ୟାର ଘନଫଳ କେତେ ନା 4ର କ୍ୟୁ, ୟାର ଘନଫଳ ଦେଇନି ତ ଏକ୍ସର କ୍ୟୁ ଇଜ୍ ଇକ୍ୱାଲ୍ ଟୁ କେତେ ନା 216। ତାହେଲେ ମୋତେ କୁହ 5ର କ୍ୟୁ ହେଉଛି 125, 4ର କ୍ୟୁ 4 ଚଉ 16 ଚଉ 64, ତାହେଲେ ଏକ୍ସର କ୍ୟୁ is equal to 216 ହେଲେ ଏକ୍ସର କ୍ୟୁ ପ୍ଲସ୍ ଏଟା ମିଶାଇ ଦିଅ, ମିଶାଇଲେ 5 4 9, 12 6 18 is equal to 216। ତାହେଲେ ଏକ୍ସ କ୍ୟୁ is equal to 16ରୁ 9 ଗଲେ କେତେ ହେବ 7, ତାପରେ କେତେ 10, 10ରୁ 8 ହେଲେ 2 ହେଲା, 1 ରଖିଲେ 0 27। ତାହେଲେ ଏକ୍ସ କେତେ ହେଲା ନା ଏକ୍ସ ହେଉଛି 3ର କ୍ୟୁ, ଆଉ କ'ଣ ତାହେଲେ 3 ବାହୁ ହେଲା, ଏକ୍ସର ମୂଲ୍ୟ ହେଉଛି 3। ତାପରେ ଦେଖ ଦେଇଛି 44 ନମ୍ବର ଦେଇଛି। 44 କହିଲା 2 ମିଟର ଗଭୀର ଓ 45 ମିଟର ପ୍ରସ୍ଥ ଏକ ନଦୀ। ଆଚ୍ଛା, ଏଇଟା ଭଲସେ ବୁଝ। ନଦୀଟା ମନେକର ନଦୀଟା ଗୋଟେ ଆୟତ ଘନ ଭଳିଆ ଯାଉଥିବ, ହେଲା, ନଦୀଟା ଗୋଟେ ଆୟତ ଘନ ଟାଇପ୍ର ହେଇଥିବ, ତାର ଗୋଟେ ବେସ୍ ଥିବ, ଏଇଟା ବେସ୍ଟା, ଏଇଟା ପ୍ରସ୍ଥଟା, ପାଣିର ଗଭୀରତା ହେଉଛି ହାଇଟ୍। ତ 2 ମିଟର ଗଭୀରତା ମାନେ ହାଇଟ୍ ହେଉଛି 2 ମିଟର, ଆଉ 45 ମିଟର ପ୍ରସ୍ଥ ମାନେ ଏଇଟା ହେଉଛି 45 ମିଟର ନଦୀର ପ୍ରସ୍ଥଟା, ଓସାରଟା। ସେ କହୁଛି ଗୋଟେ ନଦୀର ଜଳ ଘଣ୍ଟାକୁ 3 କିଲୋମିଟର ବେଗରେ ପ୍ରବାହିତ ହେଉଛି। ଏ ଯେଉଁ ଘଣ୍ଟାକୁ ଦେଲା 3 କିଲୋମିଟର, ତାହେଲେ ଯଦି ଏଇଠୁ ଷ୍ଟାର୍ଟ ହେଲା ନଦୀଟା 3 କିଲୋମିଟର ଗଲା ଘଣ୍ଟାକୁ, ତାହେଲେ ଏଇଟା ଯଦି ଆକ୍ଚୁଆଲି ତାର ଦୈର୍ଘ୍ୟଟା ସେ ଦେଇଛି ଟ୍ରିକିରେ ହେଲା 3 କିଲୋମିଟର ନା କେତେ ମିଟର ନା 3000 ମିଟର, କାହିଁକିନା ତୁମେ ଏସବୁ ଦେଇଛି ମିଟରରେ, ତାହେଲେ ଆକୁ ଆଉ ତୁମେ କିଲୋମିଟର କାହିଁ ନେବ, ମିଟର କରିଦେବ। ତା ମାନେ ହେଉଛି ସେ ଯେଉଁ ଆୟତ ଘନଟା ହେଉଛି ପୋଖରୀ ମାନେ ନଦୀଟା, ତାର ଦୈର୍ଘ୍ୟ ହେଲା 3000 ମିଟର ହେଲା। କାରଣ ଘଣ୍ଟାକୁ 3 କିଲୋମିଟର ଗଲା ମାନେ ଘଣ୍ଟାକୁ ଯେତିକି ବାଟ ଯାଇଥିବ ସେତିକି ଜଳ ର ଆୟତନ ହେଉଛି କ'ଣ ନା ସେଇ ଆୟତ ଘନର ଆୟତନ। ତ ଲେନ୍ଥ ଦେଲା, ବ୍ରେଡ଼ଥ ବି ଦେଲା କେତେ ନା ବ୍ରେଡ଼ଥ ହେଲା 45 ମିଟର, ଆଉ ହାଇଟ୍ ତ ଦେଇଛି 2 ମିଟର ଗଭୀରତା। ଆଉ ତାହେଲେ ପ୍ରତି ମିନିଟ୍ରେ ପଚାରିଛି। ଆଚ୍ଛା, ଯେହେତୁ ଘଣ୍ଟାକୁ ଆମେ ନେଇଛେ, ଘଣ୍ଟାକୁ 3 କିଲୋମିଟର, ବୁଝିହେଲା? ତ ଘଣ୍ଟାକୁ ଆଗ ବାହାର କରିଦେବା। ଯଦି ଘଣ୍ଟାକୁ ବାହାର କରିବାର ଆୟତନ ବାହାରିବ। ଆୟତନ କେତେ ହେବ ନା 3000 ଦୈର୍ଘ୍ୟ, ତାପରେ ପ୍ରସ୍ଥ ହେଲା 45 ଇଣ୍ଟୁ ଉଚ୍ଚତା ହେଲା 2। ଆଉ ଥରେ ବୁଝାଉଛି ଶୁଣ। ଗଭୀର ଦେଇଛି ମାନେ ହାଇଟ୍ ଏଇଟା, ପ୍ରସ୍ଥ ଦେଇଛି ଏଇଟା। ସେ ହେଉଛି ଘଣ୍ଟେ ଭିତରେ ନଦୀଟା 3 କିଲୋମିଟର ପଡ଼ିଲା ପ୍ରବାହିତ ହେଇକି। ତାମାନେ 3 କିଲୋମିଟର ଗଲା ମାନେ ତାର ଦୈର୍ଘ୍ୟଟା 3 କିଲୋମିଟର। ତାହେଲେ 3 କିଲୋମିଟର ଦୈର୍ଘ୍ୟର ଗୋଟେ ନଦୀ ଯଦି ଆମେ କଳ୍ପନା କରିବା, ସେଥିରେ କେତେ ପାଣି ଅଛି? ଗୋଟେ ଘଣ୍ଟା ଭିତରେ ଏତିକି ପାଣି ଆସିଛି, ତା ଆୟତନ ହେଉଛି ସେଇଆ। ତାକୁ ଦୈର୍ଘ୍ୟ ନେଇଯିବ ତ 3 କିଲୋମିଟର ତାର ଦୈର୍ଘ୍ୟ, ତାକୁ ମିଟର ପ୍ରକାଶ କଲେ 3000। ତ ଆୟତନ ବାହାର କରିଦିଅ ନା, ଏତିକି ହେଉଛି ଆୟତନ, ମାନେ ଘଣ୍ଟେ ଭିତରେ ଏତିକି ପ୍ରବାହିତ ହେଇଛି ତା ଆୟତନ। କିନ୍ତୁ ସେ ହେଉଛି ମିନିଟ୍ରେ। ଆଚ୍ଛା, ଘଣ୍ଟା 60 ମିନିଟ୍, ତ 60 ହରିଦିଅ, ଗୋଟେ ମିନିଟ୍ରେ ପାଇଯିବ ଆଉ କ'ଣ। ତ ଶୂନ କଟିଗଲା, 6 ପଞ୍ଚା 30 ମାନେ 50 ହେଇଗଲା। 50 ଦୁଗୁଣେ 100, 100କୁ 45 କଲେ 450, ଆଉ ଗୋଟେ ଶୂନ, ମାନେ 4500 ଘନ ମିଟର ପାଣି ହେଲା। ବଢ଼ିଆ କୋଶ୍ଚିନ୍ ଏଇଟା, ସବୁଠୁ ବଢ଼ିଆ କୋଶ୍ଚିନ୍ ଏଇଟା। ଆଉ ବହୁତ ପିଲା ଏଇଟା କରିପାରିବେନି, ବିଟ୍ ହେଇଯିବେ, କୋଶ୍ଚିନ୍ ତ ବୁଝିପାରିବେନି। ଆଉ 45 ନମ୍ବର ଦେଖ, ସେ କହିଛି 20 ମିଟର ଦୈର୍ଘ୍ୟ, ବଢ଼ିଆ, ପ୍ରସ୍ଥ ବି ଦେଇଛି, ଉଚ୍ଚତା ବି ଦେଇଛି। ତାହେଲେ ଦୀର୍ଘତମ ଲୁହା ଛଡ଼। ଆଚ୍ଛା, ମନେକର ଏଟା ଘର ଅଛି ଗୋଟେ, ଏଠି ଆମେ କେତେ ଲମ୍ବର ହାଇଏଷ୍ଟ ଗୋଟେ ରଖିପାରିବା, ଛଡ଼ ରଖିପାରିବା ନା ଏଇ ଯେଉଁ କୋଣଟା ଅଛି, ଏଇ କୋଣରୁ ଏଇ କୋଣ ଯେତିକି ଲମ୍ବ ହେବ, ଏଇଟା ହେଉଛି ମିନିମମ୍, ମାନେ ତା ସେଇ ଘର ଭିତରେ ସେତିକି ଲମ୍ବର ମ୍ୟାକ୍ସିମମ୍ ରଖିପାରିବ। ଏଇଟା ହେଉଛି କର୍ଣ୍ଣ। କେମିତି ପାଇବ ନା ଦୈର୍ଘ୍ୟର ବର୍ଗ, ପ୍ରସ୍ଥର ବର୍ଗ, ଉଚ୍ଚତାର ବର୍ଗର ବର୍ଗମୂଳ, ମାନେ L square plus B square plus H square ବର୍ଗମୂଳ। ସମଘନ ହେଲେ କ'ଣ ନା √3 ଇଣ୍ଟୁ ବାହୁ, ମନେ ରଖ। ତ ପକାଅ ନା 20ର ସ୍କୋୟାର 400, 16ର ସ୍କୋୟାର 256, 12ର ସ୍କୋୟାର 144 ହେଲେ କେତେ ହେବ ଏଇଟା? ଏଇଟା 2 1 3 ହେଲେ ଇଏ 400 400 800 ହେଇଗଲା। ତ 800 ମାନେ 400 ଦୁଗୁଣ ହେଲେ କେତେ ନା 20 √2। ଉତ୍ତର କେତେ ନା 20 √2 ସି। 46 କଲା ଥିଟା 30 ଡିଗ୍ରୀ, ତାହେଲେ ସାଇନ୍ 2 ଥିଟା ମୂଲ୍ୟ କେତେ ହେବ ନା sine 2 theta is equal to, ମନେ ରଖ, 2 sine theta cos theta, ସୂତ୍ର 2 sine theta cos theta D। Theta ସେ 30 ହୋଇକି ଯାହା ହଉ। କିନ୍ତୁ ମନେ ରଖ ପିଲେ, ଏଇ ଯେଉଁ ସୂତ୍ରଟା ସାଇନ୍ 2 ଥିଟାର ମୂଲ୍ୟଟା, ଯେଉଁ ସୂତ୍ରଟା ହେଉଛି ଏଇଟା ତ ଦଶମ ସୂତ୍ର। କିନ୍ତୁ ତୁମେ କେମିତି କରିବ ନା ମୂଲ୍ୟ ପକେଇବ, ଥିଟା ଜାଗା 30 ପକେଇବ। ତ ସାଇନ୍ 2 ଇଣ୍ଟୁ ଥିଟା ହେଉଛି 30 ହେଲେ ସାଇନ୍ 60, ସାଇନ୍ 60 ହେଉଛି କେତେ ନା √3/2। ଦେଖ ଏଥର କେଉଁଥର ବାହାରିବ, ଏଇଟା ପକାଅ। ଏରେ ପକେଇଲେ 2 ଇଣ୍ଟୁ ସାଇନ୍ 30 ମାନେ କେତେ, ଥିଟା ଜାଗା 30 ପକେଇବ, ହେଲା। ତ ସାଇନ୍ ଥିଟା ମାନେ ସାଇନ୍ 30 ହେଉଛି କେତେ 1/2 ଇଣ୍ଟୁ ଟ୍ୟାନ୍ 30 ହେଉଛି କେତେ ନା 1/√3। ତ ଏଇଟା କ'ଣ ଆସିବ √3/2, ଏଇଟା ଆସିବନି, ଗଲା, ଇଏ ହେବନି। ତାହେଲେ ସି ଟ୍ରାଏ କର, 2 cos theta into cosec theta। ତ 2 ଇଣ୍ଟୁ କସ୍ 30 ହେଉଛି କେତେ ନା √3/2। ତାପରେ କୋସେକ୍ 30 ମାନେ କେତେ ନା କୋସେକ୍ 30 ହେଉଛି ଖାଲି 2, ତ 2 କଟିଗଲା, ଉତ୍ତର 2 √3 ଆସିଲା, ହେଉନି। ତାର ବି ଟ୍ରାଏ କରିବ, ତାପରେ ଡି ଟ୍ରାଏ କରିବ, ଏମିତି ଟ୍ରାଏ କଲେ ଦେଖ ଉତ୍ତର ପାଇଯିବ। ଦେଖ ଡି ମୁଁ ଟ୍ରାଏ କରୁଛି, ଦେଖ ଡିଟା ତ ଉତ୍ତର ନା, ତ ଡିକୁ ଟ୍ରାଏ କରିବା। 2 2 ସାଇନ୍ ଥିଟା ମାନେ ସାଇନ୍ 30 ମାନେ ହାଫ୍, ତାପରେ କସ୍ ଥିଟା ମାନେ କସ୍ 30 ହେଉଛି √3/2। ଦେଖ କଟିଗଲା, √3/2 ଆସିଲା, ହେଲା। ଦେଖ ସହଜ ଅଛି, ହେଲା, ବହୁତ ସହଜ ଅଛି। ପ୍ରାକ୍ଟିସ୍ କଲେ ସହଜ ପିଲା ଲାଗିବ, ନହେଲେ ତ ଭିଡ଼ ଲାଗିବ। ଆଉ ତାପରେ ଦେଖ ଦେଇଛି ପିଲା 47। 47 କହିଛି 2 cos square 60, 2 into cos square 60। ତ କସ୍ 60ର ମୂଲ୍ୟ ହେଉଛି ହାଫ୍, ତ ହାଫ୍ର ସ୍କୋୟାର, ତାପରେ ପ୍ଲସ୍ 4 ଇଣ୍ଟୁ ସାଇନ୍ 45, ସାଇନ୍ 45 ହେଉଛି 1/√2, ତାର ସ୍କୋୟାର ପଚାରିଛି, ଠିକ୍ ଅଛି, ସ୍କୋୟାର ନେଇଯିବା। ତାପରେ ମାଇନସ୍ ସାଇନ୍ ସ୍କୋୟାର 30, ସାଇନ୍ 30ର ମୂଲ୍ୟ ହାଫ୍, ତ ହାଫ୍ର ପୁଣି ସ୍କୋୟାର ନେଇଯିବା। ଏହାକୁ ସଲ୍ଭ କରିବା। ତ 2 ଗୁଣନ ଏଇଟା 1/4 ପ୍ଲସ୍ 4 ଗୁଣନ 1 ବାଇ ରୁଟ୍ର ସ୍କୋୟାର ହେଉଛି 1/2, ବୁଝିଲା। ତାପରେ ମାଇନସ୍ 1/4। ଦେଖ 2 କେ 2, 2 ଦୁଗୁଣ 4, ଏଇଟା ହାଫ୍ ହେଇଗଲା, ଏଇଟା ତ ହାଫ୍ ହେଲା।
ଏଟା 2 ଦୁଗୁଣେ 4, ତ ପ୍ଲସ୍ 2 ଆସିଲା, ମାଇନସ୍ ଏଟା 1 ବାଇ 4। ୟାକୁ ସଲ୍ଭ କରିବ ଆଉ। ତ ଲସାଗୁ କେତେ ହେବ ନା ଲସାଗୁ 4 ହେବ। 2ର ହେଲେ 2, ତ 2 ଉପରେ ଆସିବ, ୟା ତଳେ କିଛି ନାହିଁ ମାନେ 4 ଗୁଣ ହେବ 8, ଆଉ ଇଏ ଆସେ 2 8 1 9ରୁ 2 8 10, 10ରୁ 1 ଗଲେ 9, 9 ବାଇ 4 ଉତ୍ତର ଆଉ ହେଲା। କ୍ୟାଲକୁଲେସନ୍ ଟିକେ ଯଦି ସ୍ପିଡ଼ କଲ ଗଣିତ ସାଙ୍ଗେ ସାଙ୍ଗେ ହେବ ଆଉ। ଦେଖ, ଆମେ ଗୋଟେ ସେଟ୍ କଲେ ଦେଖ ଆମକୁ ଘଣ୍ଟେ ବି ଲାଗିନଥିବ ମୁଁ ଭାବୁଛି। 48 କହିଛି ଆଲଫା 60 ବିଟା 30 ହେଲେ ଏଇଟା କେତେ ହେବ? ତ ମୂଲ୍ୟ ପକେଇବ। ତ ଟ୍ୟାନ୍ ଆଲଫା ମାନେ ଆଲଫା ଜାଗାରେ 60 ପକେଇଲେ ଟ୍ୟାନ୍ 60 ମୂଲ୍ୟ କେତେ ନା √3 ମାଇନସ୍ ଟ୍ୟାନ୍ ବିଟା, ବିଟା ଜାଗାରେ 30 ପକେଇଲେ ଟ୍ୟାନ୍ 30 ମୂଲ୍ୟ କେତେ ନା 1 by √3 divide by 1 plus tan alpha, tan alpha ହେଉଛି ଟ୍ୟାନ୍ 60 √3 ଗୁଣନ ଟ୍ୟାନ୍ ବିଟା ହେଉଛି ଟ୍ୟାନ୍ 30 ହେଲେ 1 ବାଇ √3 ହେଲେ କେତେ ହେବ ନା ଉପରେ ଦେଖ ଲସାଗୁ ଯିବ √3, ତାପରେ କିଛି ନାହିଁ ମାନେ ତଳେ 1 ଅଛି, ଲସାଗୁ √3 ଗଲେ √3 √3 ଗଲେ କେତେ ନା 3 ମାଇନସ୍ 1, ତଳେ କେତେ ଅଛି ନା 1 ପ୍ଲସ୍, ଏଇଟା ତ କଟିଗଲା, 1 ପ୍ଲସ୍ 1 ଏଇଠି ମୁଁ କରୁଛି। ତ 3ରୁ 1 ଗଲେ 2, ତ 2 ବାଇ √3 ହରଣ 1 1 2, ତାପରେ 2 ବାଇ √3 ଗୁଣନ 1 ବାଇ 2 ହେଇଗଲେ 2 ତ କଟିଗଲା, 1 ବାଇ √3 ହେଲା। କେତେ ଆରାମସେ ଦେଖ ହେଇଗଲା। ତାପରେ କହିଛି 49, 49 କହିଛି ୟାର ମୂଲ୍ୟଟା କାହା ସାଙ୍ଗେ ସମାନ। ଦେଖ ଏଟା ମୂଲ୍ୟଟା ପକେଇଦେବା ଆଉ ମୂଲ୍ୟ ପକେଇଦେଲେ ପାଇଯିବା, ଦେଖିବା କ'ଣ ହେଉଛି। 49 କହିଛି, ତାପରେ ସେଟ୍ 2 ଆସିବ, ସେଟ୍ 2 ପୁଣି ଆଉ ଗୋଟେ କ୍ଲାସ୍ରେ ଆମେ କରିବା ଯଦି ସମୟ ହେଲା, ପରୀକ୍ଷା ତ ପାଖେ ଆସିଲାଣି। ଠିକ୍ ଅଛି, ଦେଖିବା ଟ୍ରାଏ କରିବା ଆଉ ଗୋଟେ ନେଇ ଆଣିବା। ତ 49 କହିଛି 2 ଟ୍ୟାନ୍ 30ର ସ୍କୋୟାର, ତାମାନେ 2 ଗୁଣନ ଟ୍ୟାନ୍ 30 ମଧ୍ୟ 1 ବାଇ √3, ତ 1 ବାଇ √3ର square divide by 1 minus tan 30ର square ମାନେ 1 ମାଇନସ୍ 1 ମାଇନସ୍ 1 ବାଇ √3ର ସ୍କୋୟାର ହେଲେ କେତେ ହେବ ଉତ୍ତରଟା ଟିକେ ବାହାର କରିବା ନା। ଏଇଟା ତ 2 ଆସିଲା, 1 ବାଇ √3ର ସ୍କୋୟାର ହେଉଛି 1 ବାଇ 3 ବାଇ 1 ମାଇନସ୍ 1 ବାଇ 3 ଆସିଗଲା, ତାହେଲେ ଏଇଟା କେତେ ହେବ ନା 2 ବାଇ 3। ତାପରେ ଏଟା ଯଦି ଆମେ ଲସାଗୁ ନେବା ଏଇଟା 3 ଆସିବ, ତଳେ 3 ଆସିବ, 3 କେ 3ରୁ 1 ହେଲେ ସେ 2 ବାଇ 3 ଆସିଲା। ଦେଖ ବୋଲେ ଏକା ହେଇଗଲା, ତାହେଲେ 1, ତ 1 ମାନେ କାହାର ମୂଲ୍ୟ 1 ନା କାହାର ମୂଲ୍ୟ 1, କାହାର ମୂଲ୍ୟ 1? ଆଚ୍ଛା, କାହାର ତ ମୂଲ୍ୟ 1 ନାହିଁ ଏଠି, ଗୋଟେ ଭୁଲ ହେଲା କି? ତାମାନେ ଭୁଲ ଅଛି କୋଶ୍ଚିନ୍ ଆନ୍ସର ଭୁଲ ଦେଉଛି ଆଉ। ଠିକ୍ ଅଛି, ଏଇଭଳି କିନ୍ତୁ କରିବ। ଥିଟା ଦେଲା 30, ଥିଟା 30 ହେଲେ ସବୁ ଯାର ମୂଲ୍ୟ ନିର୍ଣ୍ଣୟ କର, sec theta plus cos theta, sec theta minus cos theta ହେଲା। ତ sec plus cos, sec minus cos, ଏଇଟା କାହା ସୂତ୍ର ନା a plus b into minus b ସୂତ୍ର, a square minus b square। ତ sec square theta minus cos square theta ହେଲା। ତ ଏଠି ଦେଖିବା କ'ଣ ହେଇପାରିବ, କେଉଁଠି ଅଛି କିଛି ଏଇଭଳିଆ ନା ଏଠି ନାହିଁ। ତ କ'ଣ କରିପାରିବା? ସେକ୍ ମାନେ କ'ଣ ନା 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ବର୍ଗ ସମ୍ପର୍କ, ତାପରେ ମାଇନସ୍ କସ୍ ସ୍କୋୟାର ହେଉଛି 1 ମାଇନସ୍ ସାଇନ୍ ସ୍କୋୟାର, ତାକୁ ବ୍ରାକେଟ୍ ଖୋଲିଦିଅ, 1 plus tan square minus 1 ଏଇଟା ପ୍ଲସ୍ ସାଇନ୍ ସ୍କୋୟାର ହେଲେ 1 ତ କଟିଗଲା, tan square plus sine square, tan square plus ଉତ୍ତର ହେଉଛି ବି। ତ ପିଲେ ଆଜିର ଭିଡ଼ିଓରେ ଆମେ 50ଟା କ୍ୱେଶ୍ଚନ୍ କରିଦେଲେ, ଦେଖ ଘଣ୍ଟେ ବି ଆମକୁ ଲାଗିନି, ଆମେ ତାକୁ ସଲ୍ଭ କରିଦେଲେ। ସମୟ କିନ୍ତୁ ଘଣ୍ଟା 15 ମିନିଟ୍। ଆମେ ଦେଖୁ ଘଣ୍ଟା 15 ମିନିଟ୍ରେ ମୁଁ କରିକି ବି ତୁମକୁ ବୁଝେଇ ବି ଦେଲି ଅଲରେଡ଼ି, ତେଣୁ କେତେ ଆରାମସେ ହେଇଗଲା। ତ ପାଖାପାଖି ଏଇଭଳିଆ କ୍ୱେଶ୍ଚନ୍ ପଡ଼ିବ, ମିଡ଼ିଲ୍ ମାନେ ଡିଫିକଲ୍ଟ ଇଜି ମିଶିକି ପଡ଼ିବ। ତେଣୁ ତୁମର ଖାଲି ମୁଣ୍ଡ ଖର୍ଚ୍ଚ କରି ଖାଲି ତାକୁ କଲେ ହେଲା। ଠିକ୍ ଅଛି ପିଲେ, ଆଜି ଆମେ ଆଜିର ଭିଡ଼ିଓ ଗୋଟେ ସେଟ୍ କଲେ, ପୁଣି ନେକ୍ସଟ କ୍ଲାସ୍ରେ ଯଦି ହେବ ଆଉ ଗୋଟେ ସେଟ୍ ନେଇ ଆସିବା ବା ବିଜ୍ଞାନର ଗୋଟେ ସେଟ୍ କରିବା ହେଲା। ତେଣୁ ଭଲସେ ପଢ଼ାପଢ଼ି କର, ପରୀକ୍ଷା ପାଖେ ଆସିଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅ, ଆଉ ପିଲାମାନଙ୍କୁ ସାଙ୍ଗମାନଙ୍କୁ ସେୟାର କରିଦିଅ। ଓକେ ପିଲେ, ଧନ୍ୟବାଦ।